ନମସ୍କାର, ଗୁଡ୍ ମର୍ଣ୍ଣିଂ। ହସି ହସି ଏବେ ବେଦମ, because ଆଜି ହସର ଖୋରାକ ଏକଦମ ଫୁଲ ଜମିବ ବ୍ରେକଫାଷ୍ଟ ଓଡ଼ିଶାରେ। ମୋନା କେପି।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ହସିବା ପାଇଁ ପୁରାପୁରି ହେଇଯାଆନ୍ତୁ ତୈୟାର, କାରଣ ହସ ସମସ୍ତଙ୍କୁ ପୁରାପୁରି ସୁସ୍ଥ ରଖିଥାଏ। ଏ ସମାଜକୁ ସୁସ୍ଥ କରିବାରେ ସବୁଠାରୁ ବଡ଼ ଅଭିନୟ କରନ୍ତି, ମାନେ ବହୁତ ବଡ଼ କାମ କରିଥାନ୍ତି ଆମ ହାସ୍ୟ ଅଭିନେତାମାନେ। ପ୍ରତ୍ୟେକଟି ସମୟରେ ନିଜ କଣ୍ଟେଣ୍ଟକୁ ତିଆରି କରନ୍ତି ଏବଂ ନିଜ କଣ୍ଟେଣ୍ଟ ଭିତରେ ଆପଣମାନଙ୍କୁ ବୁଡ଼େଇ ରଖିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି।
ଆଉ ବର୍ତ୍ତମାନ ଆମେ କହିପାରିବା କି ୟୁଟ୍ୟୁବର୍ସ ମାନଙ୍କର ବା ଯେଉଁମାନେ ନିଶ୍ଚିତ ଭାବରେ ବହୁତ ଚେଷ୍ଟା ସହିତ କଣ୍ଟେଣ୍ଟରେ ଆପଣଙ୍କୁ ହସାଇବା ପାଇଁ ଚେଷ୍ଟା କରନ୍ତି, ମୋବାଇଲରେ ଆପଣଙ୍କର ହାତଟା ଯେମିତି ଅଲଗା ଆଡ଼େ କୁଆଡ଼େ ନ ଯାଉ, ସେଥିପାଇଁ ସେ ତାଙ୍କ କଣ୍ଟେଣ୍ଟକୁ ଏତେ ମସ୍ତ କରନ୍ତି ଯେ ଆପଣ ହସି ହସି ବେଦମ ହେଇଯାନ୍ତି।
ବହୁତ ମିନିମମ୍ ପ୍ରାଇସ୍ରେ କଣ୍ଟେଣ୍ଟ ତିଆରି କରିବା ପାଇଁ ଚେଷ୍ଟା କରନ୍ତି। କୋଭିଡ ସମୟ ଯେତେବେଳେ କି ଆମେ ଲକଡାଉନ ସଟଡାଉନରେ ଥିଲେ ଏବଂ ସେହି ସମୟରେ ମଧ୍ୟ ୟୁଟ୍ୟୁବର୍ସ ମାନେ ବହୁତ ପରିଶ୍ରମ କରୁଥିଲେ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, କାରଣ ସେ ସମୟଟି ଆମେ ବହୁତ ଚିନ୍ତାଗ୍ରସ୍ତ ଭାବରେ ଥିଲେ ଏବଂ ଆପଣମାନଙ୍କୁ ସମସ୍ତେ କିଭଳି ଭାବେ ସୁସ୍ଥ ରୁହନ୍ତୁ ସେଥିପ୍ରତି ମଧ୍ୟ ପ୍ରୟାସ ଜାରି ରଖିଥିଲେ। ଇଏ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଛୋଟ ଛୋଟ ଭିଡ଼ିଓରୁ ବଡ଼ ବଡ଼ ଭିଡ଼ିଓ ଏବଂ ବଡ଼ ବଡ଼ ଭିଡ଼ିଓରୁ ଆଜି ସେମାନଙ୍କୁ ଦେଖିଲେ ଲାଗେ କି ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ କୁଆଡ଼େ ୟୁଟ୍ୟୁବରୁ ବହୁତ ମାଲ ବି କମାଉଛନ୍ତି, ବହୁତ ମାଲ ବି ଛାପୁଛନ୍ତି। ଏ ସମସ୍ତ ବିଷୟରେ କଥା ହେବା, କିନ୍ତୁ ତାଙ୍କ ପଛରେ ଥିବା ସେ ଦୁଃଖର କଥା ଏସବୁ ମଧ୍ୟ ଆଜି ଖୋଲି ବାହାର କରିବା ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶାରେ।
ହସଉଥିବା ଲୋକଙ୍କର ପୁଣି ଦୁଃଖ କ'ଣ? ସେ ତ ନିଜେ ହସଉଛନ୍ତି, ମାନେ ନିଜେ ବହୁତ ଖୁସିରେ ରହୁଥିବେ। ତ ସେ ସବୁ ବିଷୟରେ ଆଜି କଥା ହେବା, ସେ ନିଜେ କହିବେ ନିଜେ। Yes, ନିଜେ।
ବିଲକୁଲ। ଆପଣ ମାନେ ଏପର୍ଯ୍ୟନ୍ତ ଶୁଣୁଥିବେ, ଯେତେବେଳେ ବାହାଘର ବ୍ରତଘର ଏସବୁରେ ଯାଆନ୍ତି ତାହେଲେ ଡିଜେ ଡିଜେ ଶୁଣୁଥିଲେ, ବଟ୍ ସେଇଠୁ ସେ ନିଜେ ନିଜେ ଚୋରି କରି ଆଣିଛନ୍ତି। ସ୍ୱାଗତ କରିବେ, ଆଜି ଆମ ସହିତ ଅଛନ୍ତି ହାସ୍ୟ ଅଭିନେତା ୟୁଟ୍ୟୁବର ସନ୍ତୁ ନିଜେ।
ନିଜେ।
ଗୁଡ୍ ମର୍ଣ୍ଣିଂ ସନ୍ତୁ।
ନମସ୍କାର, ନମସ୍କାର।
ମାନେ ନିଜେ ନମସ୍କାର କରନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ, ଆଉ ଭାଇଙ୍କି ପ୍ରଣାମ, ଆଉ ଭାଉଜଙ୍କୁ ବିଶେଷ ପ୍ରଣାମ।
ଆଉ ତମେ ତ ଆଉ ତ ମାଲକି ଆଉ ଜଣେ ନେଇଗଲା।
ଓହୋ, ଭାରି
ସିଏ ତ ଦୁଃଖର କଥା।
ତ ଦୁଃଖର କଥା।
ଦୁଃଖର କଥା।
ଏମିତି ଲାଇଫରେ ସତରେ କେତେ ରହିଛି ସନ୍ତୁ?
ହଁ, ହେଇଛି ମାନେ ବାସ୍ତବ ଜୀବନରେ କଲେଜ ଟାଇମରେ ହେଇଛି, ସ୍କୁଲ ଟାଇମରେ ହେଇଛି।
ବାସ୍ତବ ଜୀବନରେ?
ମାନେ ସ୍କୁଲ ବେଳୁ?
ମାନେ ଜଷ୍ଟ 10th।
College ପାଦ ଦଉ ଦଉ।
ହଁ।
ହଁ।
ଇଏ ସନ୍ତୁ, ମାନେ ସନ୍ତୁ ନିଜେ କାହିଁକି ଲାଗିଲା?
ଆକ୍ଚୁଆଲି ଅସଲ ନାଁଟା କ'ଣ?
ଆକ୍ଚୁଆଲି ସନ୍ତୁ ଘରେ ମୋତେ ସମସ୍ତେ ଡାକନ୍ତି, ମୋ ବୋଉ ଡାକେ, ବାପା ଆଉ ମୋର ସାଙ୍ଗମାନେ ସମସ୍ତେ ସନ୍ତୁ ଡାକନ୍ତି। କିନ୍ତୁ ସ୍କୁଲ କଲେଜରେ ମୋ ନାଁ ଥିଲା ସନ୍ତୋଷ।
ଆଚ୍ଛା,
ଆଚ୍ଛା।
ଆଜ୍ଞା।
ମାନେ ସଣ୍ଟୁ ପରେ ଆଉ କିଛି ଥିଲା, ତାକୁ ନିଜେ କେମିତି ଲଗେଇଦେଲେ?
ନିଜେ ଲଗେଇଦେଲି, କାରଣ ଆମେ ତ ଦେଖିବାକୁ ସୁନ୍ଦର ନୁହଁ, ଆଉ ହାଇଟ୍ ବି ମୋର ସେମିତି କେଉଁ 6 ଫୁଟ ନାହିଁ କି ହିରୋ ଭଳିଆ ମୋର ଲୁକ୍ ନାହିଁ।
ଓକେ।
ମୁଁ କହିଲି ଓଡ଼ିଶା ଦର୍ଶକକୁ ପୁଣି ଏମିତି କ'ଣ ଗୋଟେ ଦେବା ଯେ ଯେଉଁଟାକି ଲୋକ ମାନେ ସବୁଦିନ ପାଇଁ ମନେ ରଖିବେ। ତେଣୁ ଗୋଟେ ନିଜେ ଲଗେଇଦେଲେ ଲୋକ ଭାବିବେ ଆଗ 10 ଥର ଯେ।
ନିଜେ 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 ଲଗେଇଦେଲେ।
ସନ୍ତୁ, ମାନେ ପିଲାବେଳଟି କୋଉଠି ବିତିଛି?
ଆଜ୍ଞା।
ପିଲାବେଳ ଆପଣଙ୍କର କୋଉଠି ବିତିଛି?
ଏଇ ଭୁବନେଶ୍ୱରରେ। ଆଜ୍ଞା।
କମ୍ପ୍ଲିଟ୍ କ୍ୟାପିଟାଲିଆ?
ହଁ, ଛୋଟବେଳୁ ମୁଁ।
ରାଜଧାନୀ ପୁଅ।
ରାଜଧାନୀ ଟୋକା। ତ ପିଲାଦିନ କେମିତି ଥିଲା ପାଠପଢ଼ା ଏବଂ ଏଇ ହାସ୍ୟ ଅଭିନୟ କରିବାର କଥାଟି ସେଟା କେମିତି ଥିଲା ପିଲାଦିନ ଆପଣଙ୍କର?
ଆଚ୍ଛା, ଏଇ ଯୋଉ ଆର୍ଟିଷ୍ଟ ମାନେ ଥାନ୍ତି, ଏତେ ପିଲାବେଳେ ଭଲ ପାଠ ସାଠ ପଢନ୍ତିନି, ଆପଣଙ୍କର କ'ଣ ଅବସ୍ଥା ଥିଲା?
ନା, ସେତେବେଳେ ମୁଁ ଥିଲି ପୁରା ଭଲ ଷ୍ଟୁଡେଣ୍ଟ ଥିଲି ମୁଁ।
ତ ଭଲ ଷ୍ଟୁଡେଣ୍ଟ ତ ନିଶ୍ଚୟ ପରିବାର ଲୋକ ହয়তো ଚାକିରି ବାକିରି କରି ଗୋଟେ।
ନା, ସେତେବେଳେ ମୁଁ ମାଟ୍ରିକରେ ଜଷ୍ଟ ପାସ୍।
ଆଚ୍ଛା।
ଆଚ୍ଛା।
+2ରେ ଜଷ୍ଟ ପାସ୍, +3ରେ ବି ଜଷ୍ଟ ପାସ୍।
ତ ପରିବାର ଉଦ୍ଧାର ହେଲା ଭଳିଆ କିଛି ଦେଖାଯାଉନଥିଲା।
ନା, ବାପା ପୁରା ଆଶା ଛାଡ଼ିଦେଲେ।
କେତେ ଭାଇ ଭଉଣୀ କେତେ ଜଣ?
ମୋର ତିନି ଭଉଣୀ ଆଉ ମୁଁ ଗୋଟେ।
ଗୋଟେ ପୁଅ?
ଆଜ୍ଞା।
ତାହେଲେ ତ ବହୁତ ଗେଲ ଅବସର।
ହଁ, ମୁଁ ସଭା ସାନ।
ଆଉ ସେଇଥିପାଇଁ ଜଷ୍ଟ ପାସ୍ ଆଉ
Just pass.
ହଁ, ମୁଁ ସଭା ସାନ, ଆଉ ଘରେ ଟିକେ ବାପା ବୋଉ ଟିକେ ହଁ ଟିକେ ଭଲ ପାଇବା।
ବେଶୀ ଗେହ୍ଲା କରିଛନ୍ତି। ଗେହ୍ଲା ଟିକେ କରିଛନ୍ତି ବୋଲି ଜଣା ପଡୁଛନ୍ତି, ହୃଷ୍ଟପୁଷ୍ଟରୁ ବି ଜଣା ପଡୁଥିବେ।
ନା।
ମୁନ୍ନା ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning. Hello.
Hello.
Hello sir, good morning, ନମସ୍କାର।
ନମସ୍କାର।
Good morning.
କେମିତି ଅଛନ୍ତି ସାର୍?
ବହୁତ ବଢିଆ ଅଛୁ। କଣ ପଚାରିବେ? ଓକେ, ଫୋନ କଟିଗଲା।
କଟିଗଲା ଫୋନଟି।
ଓହୋ।
ତେବେ ସେଠୁ ଇଏ ଯୋଉ ହାସ୍ୟ ଅଭିନୟ କରିବାର କଥାଟି ଏଇଟା ମନ ଭିତରେ କେମିତି ଆସିଥିଲା?
ମାନେ ଇଏ ତ ଏବେ ରିସେଣ୍ଟଲି 2-4 ବର୍ଷ ହବ ଯୋଉ ୟୁଟ୍ୟୁବର୍ସ ମାନେ ବାହାରିଛନ୍ତି ସେଇଟା।
ଆଜ୍ଞା, ହଁ, ନା, ତା ପୂର୍ବରୁ ମୋର ଟିକେ ଭାରି ଇଚ୍ଛା ଥିଲା ମାନେ କଳା ପ୍ରତି।
ଯେହେତୁ ନିଜେ କଳା ସେଥିପାଇଁ।
ହଁ, ମାନେ ମ୍ୟୁଜିକ୍ ଶୁଣିବା ଆଉ ଟିଭିରେ ଛୋଟବେଳେ ତ ନର୍ମାଲ୍ କାର୍ଟୁନ୍ ଦେଖୁ, କିନ୍ତୁ ବଡ଼ ହେଲା ପରେ ଆସ୍ତେ ଆସ୍ତେ ଥରେ ଗୋଟେ ଘଟଣାଟେ କହୁଛି। ମୁଁ ସଦାବେଳେ ମାନେ ମ୍ୟୁଜିକ୍ ଭାରି ପସନ୍ଦ ଲାଗେ ମୋତେ।
ଆଚ୍ଛା।
ତ ଘରେ ମୁଁ ସେତେବେଳେ ଛୋଟ ଛୋଟ ସ୍ପିକର୍ ମିଳୁଥିଲା, ମୁଁ ପୁରା ଘର ସାରା ଲଗେଇଦେଲି, ଏମିତିକି ବାଥରୁମ୍ରେ ବି ଲଗେଇଦେଲି।
ହୁଁ। ଆଚ୍ଛା।
ହଁ।
ହଁ, କାରଣ ମୋତେ ଭଲ ଲାଗେ। ତ ହଠାତ୍ କ'ଣ ହେଇଛି, ବାପା ବାପା ସକାଳୁ ଉଠିଲେ, ଉଠିଗଲେ, ବାଥରୁମ୍ ଗଲେ। ସେଇ ଟାଇମ୍ରେ ଆମର ଥିଲା ଗୋଟେ VCR ଥିଲା ଯେଉଁ ଗୀତ ବଜେଇବା ପାଇଁ, ସେଇଟା ଅଟୋମେଟିକ୍ କିନ୍ତୁ ବାଜି ଯାଇଛି।
ଆଜ୍ଞା,
ତାର ବାପା ବାଥରୁମ୍ ବାହାରିକି ଆସିଲେ, କହିଲା,
ତାପରେ ଆପଣଙ୍କର ବାଜିଥିବ ଆଉ।
ତାପରେ ମୋ ଭିସିଆର୍ ବାଜିଲା। ବାପା ରାଗିକି ତାର ଫାର ଛିଡ଼େଇ ଦେଲେ, କହିଲା, ଇଏ କି କାମ? ଆଁ, ତୁ ଗୀତ ଶୁଣିବୁ ଲାଟ୍ରିନ୍ ଘରେ, ବାଥରୁମ୍ରେ, ରୋଷେଇ ଘରେ। ତ ଗୋଟେ ନିଶା ଥିଲା, ପାଗଳ ଗୋଟେ ପାଗଳାମି ଥିଲା।
ଆଚ୍ଛା, ଏବେ ବି ଶୁଣନ୍ତି ଗୀତ? ଏବେ ବି ଗୀତ ଶୁଣନ୍ତି?
ହଁ।
ଗୀତ ଶୁଣିବା ଦରକାର, ଗୀତ ଶୁଣିବାକୁ ମାନେ ଗୋଟେ ବହୁତ ଭଲ ଅଭ୍ୟାସ ମଧ୍ୟ।
ସାଗର ଅଛନ୍ତି।
Good morning.
Hello ଭାଇ, ନମସ୍କାର। ସନ୍ତୁ ଭାଇ, ନମସ୍କାର।
ନମସ୍କାର, ନମସ୍କାର ସାଗର ଭାଇ।
ଭାଇ, ମୁଁ ଫୁଲବାଣୀ କହୁଥିଲି, କନ୍ଧମାଳରୁ।
ଆରେ ଭାଇ, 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 ମୁଁ ଯାଇଛି।
ଭାଇ, ବହୁତ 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 ବଡ ଫ୍ୟାନ୍ ଭାଇ ତମର।
ଆଜ୍ଞା।
ଭାଇ, ତମକୁ ସବୁ ଭିଡିଓ ଦେଖେ ଭାଇ, ଲାଇକ୍ କରେ ତମକୁ। ଲାଇଭରେ ବି ଥରେ ଦେଖିଥିଲି ଭାଇ ଭୁବନେଶ୍ୱରରେ, ଆଉ ଡାକିବି ଭାବିଲି, ପୁଣି ଡରିଗଲି।
ଓହୋ, ଡରିଗଲେ।
ଡରିଗଲେ
ମୁଁ କ'ଣ ଖଣ୍ଡା ଧରି ବୁଲୁଥିଲି ନା କ'ଣ ଭାଇ?
ଭାଇ। ଭାଇ।
ଭାଇ? କ'ଣ ମାନେ ବାଡ଼ି ଧରି ବୁଲୁଥିଲେ ନା ଖଣ୍ଡା ଧରି ବୁଲୁଥିଲେ ଯେ ଡରିଗଲ?
ନା ଭାଇ, ତମକୁ କେବେ ଭାଇ କେବେ ଫେସ୍ ଟୁ ଫେସ୍ ଦେଖିଲେ ଡାକିବି ଭାବିଲି, ପୁଣି ଆଉ ପୁଣି ଡରିଗଲି। ମୋ ସାଙ୍ଗମାନେ ଫଟୋ ଉଠେଇଲେ, କିନ୍ତୁ ମୁଁ ଡରିଗଲି।
ଓହୋ,
ଓହୋ,
ଓ ସାଗର ଭାଇ ଡାକି।
ଭାଇ, ଆମେ ସମସ୍ତେ ଆମ କଲେଜରେ ସମସ୍ତେ ତମର ଭାଇ ଭିଡିଓ ଦେଖୁ ଗୋଟେ ଜାଗାରେ ବସି, ବହୁତ ମଜା ଲାଗେ ଭାଇ।
ଧନ୍ୟବାଦ, ଧନ୍ୟବାଦ ଭାଇ, ଏମିତି ଭଲ ପାଇବା ଥାଉ।
କୋଉଟା ବେଶୀ ମଜା ଲାଗେ, କୋଉଟା?
ବେଶୀ ମଜା ସେ ଯୋଉ ଆମ ଚାଉଳିଟା କୋଉଠି ପିଇଥିଲ ସାଲିଆ ସାହିରେ।
ଚାଉଳି ନେ।
ହଁ ଭାଇ, ସେଇ ଭିଡିଓଟା ଦେଖିକି ଭାଇ ବହୁତ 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 ବଢିଆ ଲାଗିଲା ଭାଇ ସେଇ ଭିଡିଓ।
ଆରେ ଧନ୍ୟବାଦ, ଧନ୍ୟବାଦ ଭାଇ।
ଚାଲନ୍ତୁ, ଏମିତି ପରିଶ୍ରମ ସେମାନଙ୍କର ଦେଖନ୍ତୁ, ତାହେଲେ ସେମାନଙ୍କୁ କାମ କରିବାକୁ ଆଉ ଟିକେ ଉତ୍ସାହ ମିଳିବ। Thank you.
ବିଲକୁଲ, thank you. ତେବେ ଏଇ ଯୋଉ କଥାଟି ଥିଲା ସନ୍ତୁ, ମାନେ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଠିକ ଅଛି, ମ୍ୟୁଜିକ୍ ଶୁଣିବା, ଗୀତ ଶୁଣିବା, ସୋ ହିରୋ ହେବାର ଇଚ୍ଛା ଥିଲା?
ଆଜ୍ଞା। ହିରୋ ଯେତେବେଳେ ଛୋଟିଆଟେ ହେଇଥିଲି, ମାନେ 10th 9th କ୍ଲାସ୍ରେ ପଢ଼ୁଥିଲି, ତାପରେ ଆସ୍ତେ ଆସ୍ତେ ମିରରରେ ମୋ ମୁହଁଟା ଦେଖିଲି। ମୁଁ କହିଲି ନା, ଇଏ କାମ ନୁହଁ। ତାପରେ ସୋସିଆଲ ମିଡ଼ିଆରେ, ଟିଭିରେ ଦେଖିଲି ହାଇ ଫାଇ ଟୋକା ଗୁଡ଼ାକ ପୁରା ମାନେ ଛାତି ଫାତି ପୁରା ଫୁଲେଇ, ହାତ ହାତ ବାହାର କରିକି।
ଯେ ସେଇଟା କ'ଣ ଜିମ୍ ଯାଇ କରି ହେଇପାରିନଥାନ୍ତା କି?
ଜିମ୍ ଗଲି ନା, 5-6 ମାସ ଯାଇଥିଲି ଯେ ମୁଁ ଗୋଟେ ଇଞ୍ଚ କମିଗଲି। ମୋତେ ସାଙ୍ଗମାନେ କହିଲେ, ହାତ ହାତ ଫୁଲିଗଲା, ମୋଟା ହେଇଗଲି, ଗାଲ ଫାଲ ଫୁଲିଗଲା, ଭାରି କଦର୍ଯ୍ୟ ଦେଖାଗଲି।
ଆଚ୍ଛା, ପୁଣି ଜିମ୍ ଛାଡ଼ିଲେ।
ତାପରେ ପୁଣି ଜିମ୍ ଛାଡ଼ିଦେଲି। ମୁଁ କହିଲି ଇଏ ଆମ ଦ୍ୱାରା ନୁହଁ। ତାପରେ ମୁଁ ପଶିଗଲି ପୁଣି ଆମର।
ଏଇ ଯୋଉ କମେଡି କରିବା କଥାଟା କେବେ ଚିନ୍ତା କଲେ? ଏଇ ଯୋଉ କମେଡି ଟାଇମିଂ, କମେଡି ହେଉଛି ଟାଇମିଂର କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଲକୁଲ ଟାଇମିଂ ନଥିଲେ କମେଡି ହେବ ନାହିଁ, ଯେତେ ଆପଣ ଯାହା ବି କରନ୍ତୁ। ସୋ ଏଇ ଯୋଉ କମେଡି କରିବା କଥାଟା କିଏ ଆପଣ ନୋଟିସ୍ କଲେ ନା କାହିଁକି ଆପଣ କମେଡି କରିବା କଥାଟା ଚିନ୍ତା କଲେ?
କମେଡ଼ିଟା ମୁଁ ଟ୍ୟୁସନ୍ ହଉ କିମ୍ବା ସ୍କୁଲ ହଉ, କଲେଜ ହଉ, ସେଠି ମୁଁ କହିଲେ ମାନେ ଲୋକ ହସନ୍ତି, ସାଙ୍ଗମାନେ ହସନ୍ତି, କୁହନ୍ତି ସନ୍ତୁ ବଢ଼ିଆ କମେଡ଼ି କରୁଛୁ। ତ ମୋତେ ଯେଉଁଠି ଭୋଜି ଭାତ ହେଲା କ'ଣ ହେଲା, ମୋତେ ଡାକି ନେଇ ପଳେଇବେ।
ଆଚ୍ଛା,
ହଁ, କହିବେ ଆଜି ସେଠି କମେଡ଼ି କରିବୁ। ତାପରେ ଆସ୍ତେ ଆସ୍ତେ ମୁଁ ଦେଖିଲି ଯଦି ହେଉଛି।
ଖାଲି ସେଇଥିପାଇଁ ନେଉଥିଲେ କମେଡି କରିବା ପାଇଁ ନା ରୋଷେଇ କରିବା ପାଇଁ ବି ନେଉଥିଲେ?
ନା ନା।
ଆପଣଙ୍କର ଗୋଟେ ଟିମ୍ ଅଛି ଆଣ୍ଡ ବଦମାସ ଟୋକା ବୋଧ ହୁଏ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲଟା।
ଆଜ୍ଞା। ହଁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି
ବଦମାସ ଟୋକା କାହିଁ ନା ଦିଆଲା?
କାରଣ ବଦମାସ ତ ଏଇଥିପାଇଁ ଦେଲୁ, କାରଣ ଆମ ଟିମ୍ରେ କେହି ଝିଅ ନଥିଲେ। ଆମେ ଯେତେକ ଥିଲୁ।
ଅଫସୋସ ଥିଲା କି ସେଟା?
ନା ନା, ଝିଅ ନ ରହିବା ଭଲ, କାରଣ ଆମ ପିଲା ବା ଅଛନ୍ତି ଦୁଇ ଚାରି ଜଣ ଭାରି ବଦମାସ।
ବଦମାସିଆ ଟିକେ।
ହଁ, ରୋଶନ ବୋଲି ଗୋଟେ ପିଲା ଅଛି, ଗୁରାହୀ ପିଲାଟେ।
ଟିମ୍ରେ କିଏ କିଏ ସବୁ ଅଛନ୍ତି?
ସନ୍ଦୀପ ବୋଲି ଗୋଟେ ପିଲା ଅଛି, ସେ ଭାରି ବଦମାସ।
ଆଚ୍ଛା,
ଆଉ ସେମାନେ ଆମ ଟିମ୍ରେ ବିବେକ ଅଛି, ତାପରେ ଆମର ସିନିୟର ମୋର ଅଛନ୍ତି, ମାନେ ମୋର ସାଙ୍ଗସାଥି ମାନସ, ମନୋଜ ମୋଟା, ଆଉ ସଭାସାନ, ଯୋଗୀ, ତ ଏମାନେ ସବୁ ଅଛନ୍ତି।
ବାহ,
ତ
ତ ବାକି ଯଦି ଲେଡି ଆର୍ଟିଷ୍ଟର ଆବଶ୍ୟକତା ପଡ଼େ, ଆପଣ ବାହାରୁ ଆଣି କରନ୍ତି।
ଆମେ ବାହାରୁ ମଗେଇଦେଉ।
ଓକେ। ସୋ କଥାବାର୍ତ୍ତା ତ ଆଗକୁ ମଧ୍ୟ ଜାରି ରଖିବା ଏବଂ ସଣ୍ଟୁଙ୍କ ସହିତ ଆପଣ ମଧ୍ୟ କଥା ହେଇପାରିବେ, ମାନେ ସେ ନିଜେ ହିଁ ନିଜେ ଆପଣମାନଙ୍କ ସହିତ କଥା ହେବେ,
ହଁ, ଆପଣ ନିଜେ ନିଜେ ସଣ୍ଟୁ ନିଜେଙ୍କ ସହିତ କଥା ହେଇପାରିବେ।
ଆହୁରି ଭିତରି କଥା ମଧ୍ୟ ପଚାରି ପାରିବେ ଆପଣମାନେ। ସଣ୍ଟୁ, ୟା ଭିତରେ ଜର୍ଣ୍ଣି ତ ଷ୍ଟାର୍ଟ ହେଇଗଲା ଏବଂ ଡ୍ୟୁରିଂ କୋଭିଡରେ ଦେଖିଲୁ ଆପଣଙ୍କ କଣ୍ଟେଣ୍ଟ ଗୁଡ଼ାକ ବହୁତ ଭାଇରାଲ ହେଲା।
ଆଜ୍ଞା।
ନାଇଁ, ମାନେ ଏଇ ଯାଏ ପହଞ୍ଚିବା ପଛରେ ଆପଣ ଏମିତି ଭାବିଦେବେ ମୁଁ କମେଡି କରିବି ବା ଏଇଟା କରିବି, କିଛି ତ ଗୋଟେ ଭାବିଥିବେ। Because ଗୋଟେ ସମୟ ପରେ ଲାଗେ କି ନାଇଁ, ମୁଁ ଘରେ ଗୋଟେ କିଛି କରିବି, ଘର ଲୋକ ଭାବୁଥିବେ କିଛି କରୁନୁ କାହିଁ, ଘରେ ବସୁଛୁ।
ନା ନା, ମୁଁ 10th ପରେ ମାନେ ଜବ୍ ଆରମ୍ଭ କରିଦେଲି।
ଆଚ୍ଛା,
ଆଚ୍ଛା,
ନିଜର ଗୋଟେ ବିଜନେସ୍। ଗୋଟେ ସାଙ୍ଗ ଥିଲା ମାନସ, ପଇସା ପାଇଁ ନୁହଁ, ସେ ନର୍ମାଲ ଯେଉଁ କାଗଜରେ ଠୁଙ୍ଗା କରିକି ବିକନ୍ତି, ସେ ତାଙ୍କ ଘରେ କରୁଥିଲା।
ହଁ ହଁ,
ସେ ମୋତେ କହିଲା ଚାଲ ଏଇଟା କରିବା। ମୁଁ ସେଇଟା ଘରେ ବାଡ଼େଇଲି
ଆଚ୍ଛା,
କାଗଜ ଠୁଙ୍ଗା କରି ବିକିଲେ?
ଠୁଙ୍ଗା କରିକି। ଆମ ଘର ତଳେ ଗୋଟେ ବରା ପିଆଜି ଦୋକାନ ଥିଲା, ମୁଁ ତାକୁ ଦେବି, ସେ ମୋତେ ଗୋଟେ ଠୁଙ୍ଗାରେ ଠୁଙ୍ଗେ ବରା ଫରା ଦେଇଦେବ, ମୁଁ ନେଇ ପଳେଇ ଆସେ।
ଓ ମାନେ ରିଟର୍ନ ଇନ୍ ରିଟର୍ନ,
ହଁ, ତାପରେ ପୁଣି ମାନସ ଯେ ମୋ ସାଙ୍ଗ, ସେ ଛୋଟବେଳରୁ ମାନସ ମନୋଜ ମୋ ସାଙ୍ଗ।
ସେ ବିଜନେସ୍ ମାଇଣ୍ଡେଡ୍।
ତାପରେ ଗୋଟେ ଜେରକ୍ସ କମ୍ପାନୀରେ ଆମେ କାମ କଲୁ ଜଣେ ମ୍ୟାଡ଼ାମଙ୍କ ପାଖରେ। ତାପରେ କୋରିଅରରେ କାମ କଲି। ତାପରେ ମୁଁ ଗୋଟେ ଲଜିଷ୍ଟିକରେ HR ଭାବରେ ରହିଗଲି।
ଆଚ୍ଛା,
ଲଜିଷ୍ଟିକ୍ ଲାଇନରେ HR ଡିପାର୍ଟମେଣ୍ଟରେ ମୁଁ ରହିଲି।
ତାପରେ ପଡ଼ିଗଲା କୋଭିଡ଼ ପଡ଼ିଗଲା।
ମାନେ ଜର୍ଣ୍ଣିଟା ଏମିତି ଅପ୍ସ ଆଣ୍ଡ ଡାଉନ୍ସ ଭଳିଆ ଯାଇଛି।
ହଁ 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 ହଁ
ଆଉ ଏଇ ସବୁ କରିବା ଭିତରେ ମୁଁ ୟୁଟ୍ୟୁବ ଗୋଟେ କରିବି, କମେଡି କଣ୍ଟେଣ୍ଟ କରିବି, ସେ ଭିତରେ କେବେ ମାଇଣ୍ଡରେ ଆସିନି?
ସେଇଟା ମାଇଣ୍ଡରେ ଆସିଲା ଯେତେବେଳେ ଥିଲା ଆମର ଗୋଟେ ଆପ୍ ଥିଲା ଟିକଟକ୍। ଟିକଟକ୍ ଥିଲାବେଳେ ସେତେବେଳେ ଆମର ଅଫିସ୍ ମାନେ ବନ୍ଦ ହେଇଗଲା ଯେ ତୁମେ ଘରେ ବସି କାମ କରିବ, ଆଉ ଅଫିସ୍ ଆସିବା ଦରକାର ନାହିଁ। ତ ଆମେ ଆରେ ଘରେ କ'ଣ କରିବୁ, ଆମ କ୍ଲବ୍ ଥିଲା, ଆମକୁ ଚାଲ ପିଲାଙ୍କୁ ନେଇକି ମୁଁ ଚାଲିବା କମେଡ଼ି କ'ଣ କରିବା ଦେଖିବା, ଲୋକ ଯଦି ଭଲ ପାଇଲେ ପାଇଲେ, ନହେଲେ ନାହିଁ। ଆଉ ତାପରେ ସେଇଠୁ କମେଡ଼ି ଆରମ୍ଭ ହେଲା, ଲୋକ ଭଲ ପାଇଲେ।
ମାନେ
ତାପରେ ସେଇଟା ବ୍ୟାନ୍ ହେଇଗଲା ସେଇଟା। ତାପରେ ଆମର ସଞ୍ଚାଳକ ଯିଏ ହୃଦୟ, ସିଏ କହିଲେ ଯେ ଗୋଟେ କାମ କର, ୟୁଟ୍ୟୁବକୁ ପଳେଇ ଆସ।
ତାପରେ ରିଲ୍ସ ଆସିଗଲା।
ତାପରେ ଆମେ ୟୁଟ୍ୟୁବକୁ ପଳେଇ ଆଇଲୁ।
ଓକେ, ଆଣ୍ଡ ଆମ ସହିତ ବାପୁନ ଅଛନ୍ତି।
ପୁରୀରୁ।
ନମସ୍କାର।
ନମସ୍କାର ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଚାରନ୍ତୁ।
ସନ୍ତୁ ଭାଇ, କେମିତି ଅଛ?
ବାପୁନ ଭାଇ ବହୁତ ବଢ଼ିଆ ଅଛି, ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଖାଲି।
ନାଇଁ ନାଇଁ ସନ୍ତୁ ଭାଇ, ମୁଁ ଆପଣଙ୍କ ଆଇଡିକୁ ପର ମୋବାଇଲରୁ ବହୁତ ଫଲୋ, ଲାଇକ୍, କମେଣ୍ଟ, ସେୟାର ବହୁତ କରୁଛି।
ଆଚ୍ଛା ଆଚ୍ଛା, ଧନ୍ୟବାଦ ଧନ୍ୟବାଦ।
ସନ୍ତୁ ଭାଇ, ଆପଣଙ୍କ ଘର କୋଉଠି? ଏବେ ଯିବି ଟିକେ ଦେଖା କରିକି ଆଇବି।
ଆଚ୍ଛା,
ଭୁବନେଶ୍ୱରରେ ତ ଘର, ଆଉ କ'ଣ
ଘର ମୁଁ ରହୁଛି ଭୁବନେଶ୍ୱରରେ, କିନ୍ତୁ ମୁଁ
କୋଉ ଜାଗା କୋଉ ଜାଗା ସନ୍ତୁ ଭାଇ?
ବା ସେଇଟା ମତେ ପଚାରିବ ଶୋ ପରେ, ସେଇଠି ମୁଁ କହିଦେବି।
ହଁ, ଏଇଠି ଆପଣଙ୍କୁ କହିଲେ ସମସ୍ତେ ପହଞ୍ଚିଯିବେ।
ସମସ୍ତେ ପହଞ୍ଚିବେ। ବହୁତ ଝିଅ ପହଞ୍ଚିଗଲା ପରେ ତାପରେ ଘରେ କାହାକୁ ଆଉ ରଖିବେ?
ହଁ
ସନ୍ତୁ ଭାଇ, ଆପଣଙ୍କର ମତେ ବହୁତ ଭଲ ଲାଗିଲା ଯୋଉଟା ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା।
ଆରେ ଆରେ ଆରେ, ଧନ୍ୟବାଦ ଧନ୍ୟବାଦ।
ମତେ ଏଇଟା ମାନେ ଏଇଟା ମୁଁ 10-15 ଥର କଲି, କିନ୍ତୁ ମୋର ହଉନି।
ଓହୋ,
କେମିତି କରିଥିଲେ ଦେଖିବା।
ମାନେ ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା, ୱା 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 ୱା, ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା,
ବା ବା।
ବାବା।
ମୁଁ ଧରି ପଳଉଛି, ତୁ ଏମିତି ଅନେଇଥା। ଏଇଟା ମତେ ବହୁତ ଭଲ ଲାଗିଲା, ମାନେ ଏମିତି ଲାଗିଲା ଏଟା।
ସେଇଥିରୁ ଭାଇ ବାପୁନ ଭାଇ, ସେଇଥିରୁ ମୁଁ ଆଉ ପଦେ କହିଦେଉଛି ଯେ ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା।
ହଁ ଭାଇ। ହଁ ହଁ, ୱା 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 ୱା।
ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା, ଦଶହରା ଆସୁଛି, ଟିକେ ବକ୍ସିସ୍ ରଖିଥା, ଆମେ ଯାଉଛୁ। Bye bye bye.
ସନ୍ତୁ ଭାଇ,
Thank you, thank you Bapun ଭାଇ, ଏଇଭଳିଆ ଭଲ ପାଇବା ଦଉଥାନ୍ତୁ ଭାଇଙ୍କୁ।
ହଁ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ୟୁଟ୍ୟୁବ ଚ୍ୟାନେଲଟାକୁ ଏତେ ଲାଇକ୍, ସେୟାର, ସବସ୍କ୍ରାଇବ କରୁଛ, ମୋର କେପି ନାଁରେ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ ଅଛି, ଟିକେ ସବସ୍କ୍ରାଇବ ଟିକେ ବଢ଼ାଅ।
କାକଟପୁରରୁ ମିଲନ ଅଛନ୍ତି। Hello,
Hello, good morning Milan ଭାଇ।
Hello. ହଁ, ନମସ୍କାର।
ନମସ୍କାର।
ନମସ୍କାର। କଣ ପଚାରିବେ?
ହ୍ୟାଲୋ।
ପଚାରନ୍ତୁ ପଚାରନ୍ତୁ।
ସନ୍ତୁ ଭାଇ, ନମସ୍କାର।
ନମସ୍କାର।
ଭାଇ, ମୁଁ ତମ ମିଲନ ଶଳା କହୁଛି।
ଆରେ ମୋ ଶଳା ମିଲନ।
ଆଚ୍ଛା, ଆପଣଙ୍କ ଶଳା, ଶାଳକ ମହାଶୟ।
ହଁ ହଁ,
ଆଚ୍ଛା,
ଅଫିସିଆଲ ଶଳା ନା ନନ୍ ଅଫିସିଆଲ?
ଭାଇ, କାଲି ଗାଁକୁ ଆସୁଛି ତ।
ନା ସେ ରହୁଛି। ଆଚ୍ଛା ଆଚ୍ଛା,
ଆଉ କେମିତି?
ଆଉ ଭିଣେଇ ମହାଶୟ ସମୟ ଦଉଛନ୍ତି କି ନାଇଁ?
କେମିତି ଅଛ?
ନା ମିଲନ ସେ
ସମୟ ତ ପୁରା କମ ଆଉ।
ମୋ ଇଏ ମୋ ସାନ ଶଳା, କାଲକାଟାରେ ରହୁଛି।
ଓକେ।
ଆଚ୍ଛା,
ହଁ ମିଲନ କହ।
ହ୍ୟାଲୋ।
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 ଏ ଗାଁକୁ ପଳେଇଛ, ନେଟୱାର୍କ ଧରୁନି ଆଉ।
ନା, ନେଟୱାର୍କ ଧରିଛି। ଆଉ ଭାଇଙ୍କି ଦେଖି ଭାରି ଖୁସି ଲାଗୁଛି, ଏଇଟା କଥା ଭଲ କଥା, ଆଉ କଣ।
ଓକେ।
ଆରେ ଆରେ, ହଁ ହଁ ହଁ
ଆଚ୍ଛା, ଭଉଣୀ ଦେଇ ସାରିଲା ପରେ କୋଉ ଭିଣେଇ ଭଲ ଥାନ୍ତି ଯେ ପଚାରୁଛ ଭିଣେଇ କେମିତି ଅଛ?
ନା ନା, ଭିଣେଇକି ସବୁବେଳେ ପଚାର।
ପଚାରିବା କଥା ନା ଆଉ।
ସବୁବେଳେ ସବୁବେଳେ, କେବେ ବି ଭାଇ ମନା କରିପାରିବେନି।
ଓକେ,
ଚାଲନ୍ତୁ ଭିଣେଇ।
thank you, thank you phone କରିଥିଲେ।
ହଁ, thank you.
ତେବେ ଯେତେବେଳେ କଥା ଉଠିଗଲାଣି ଶଳା କଥା, ବାହାଘର ହେଇସାରିଛି?
ଭାଇ, ମୁଁ ବାହା ହେଇକି ମୋର ଗୋଟେ ପୁଅଟେ।
ଗଲା ଏଇ, ଆଉ ତ କିଏ ଝିଅ ପଟିବେନି। ବାହାଘର କେତେ ବର୍ଷ ହେଇଗଲା?
ସେଇଥିପାଇଁ ଝିଅ ରଖିନାହାନ୍ତି କି?
ବାହାଘର ମୁଁ 2012ରେ ବାହା ହେଇଥିଲି।
ମାନେ ଲଭ୍ ମ୍ୟାରେଜ ଥିଲା?
ନା ନା, ମୋର ଆରେ ସେ ଘରେ ତିନି ଭଉଣୀ ବାହା ହେଇଗଲା ପରେ ବାପା ଟିକେ ଫାଙ୍କା ବସି ପଡ଼ିଲେ, କହିଲେ କ'ଣ କରିବି,
ଆରେଞ୍ଜ ମ୍ୟାରେଜ?
ଗୋଟେ ଝିଅ ବାହାଘର, ପୁଅ ବାହାଘର କଥା।
ହଠାତ୍ ମୋ ଉପରେ ନଜର ପଡ଼ିଲା,
ହଁ,
କହିଲେ ତୁ ଗୋଟେ କାମ କର, ବାହା ହେଇଯା ଭାରି।
ମାନେ ତିନିଟା ଝିଅ ଘରୁ ପଳେଇଲେ, ତେଣୁ ଆଉ ଗୋଟେ ଝିଅ ଦରକାର ନିହାତି।
ହଁ ହଁ
ନାଇଁ ନାଇଁ, ମାନେ ଖାଲି ହେଇଗଲେ ତ ଆପଣଙ୍କ ନଜରଟା ପଡିଲା,
ହଁ, ଘରଟା ପରା ଘରେ ଆମର ତିନି ଭଉଣୀ, ମୁଁ, ଘର ପୁରା ଗହଳି ଚହଳି ଥିଲା। ହଠାତ୍ ସେମାନେ ସବୁ ବାହା ସାହା ହେଇ ପଳେଇଲେ, ଘରେ ବାପା ବୋଉ ମୁଁ ତିନି ଜଣ ରହିଗଲୁ। ତାପରେ ବାପା କହିଲେ ତୁ ଗୋଟେ ବାହା ହେଇ ପଡ଼ ଗୋଟେ, ହଁ କାମ ସରିଯିବ ଗୋଟେ।
କାମ ସରିଯିବ ଗୋଟେ। ତ ଆପଣ ସେଠି କଣ ଡିସାଇଡ୍ କଲେ, କାହା କଣଟା ବାହା ହେବି, କାହାକୁ ବାହା ହେବି?
ମୁଁ ପୁରା ଗୋଟେ ସ୍ଥିର କରିଦେଲି, ନାଇଁ ମୁଁ ବାହା ହେବି।
ଆଚ୍ଛା,
ବାହା ହେଇକି ବି ଗଲେ। ପୁଅଟିଏ ଅଛନ୍ତି ଆପଣଙ୍କର?
ଆଜ୍ଞା।
କ'ଣ ନାଁ ଦେଇଛନ୍ତି?
ତ
ଭାଉଜ ନାଁ କ'ଣ ଏବଂ ପୁଅଙ୍କ ନାଁ କ'ଣ?
ପୁଅ ନାଁ ରୁବୁଲ ଆଉ ଭାଉଜଙ୍କ ନାଁ ଶୁଭ, ଶୁଭସ୍ମିତା।
ମାନେ ଆମ ଭାଉଜ, ଆପଣଙ୍କ ଭାଉଜ ନୁହେଁ?
ମାନେ ମୋ ସ୍ତ୍ରୀ।
ହଁ, ମାନେ ଆମ ସ୍ତ୍ରୀ। ହଁ ହଁ, ଭାଉଜ।
ଆମରି ଭାଉଜ।
ଆଚ୍ଛା, ତାଙ୍କୁ ଏସବୁରେ କେବେ ମାନେ କମେଡି କରିବା ସବୁ ଆପଣ ଇନଭଲ୍ଭ କରିବା, ୟୁଜ୍ କରିଛନ୍ତି?
ତାଙ୍କୁ କେବେ ବ୍ୟବହାର କରିଛନ୍ତି ଆପଣଙ୍କ?
ନା ୟୁଜ୍ ନାହିଁ, ସିଏ ବି ତାର ଇନଷ୍ଟା ରିଲ୍ ଫିଲ୍ ଟିକେ କରେ।
ଏ ଦି ଜଣ ମିଶିକି କେତେବେଳେ?
ଦି ଜଣ ମିଶିକି, ହଁ, କେତେବେଳେ କେମିତି କରୁ, ସମୟ ହେଉନି, କାରଣ ଆମ କ୍ଲବରେ ବହୁତ ଗୁଡ଼ିଏ ପିଲା ଅଛନ୍ତି ଆଉ ମୁଁ ଘରେ ବହୁତ କମ୍ ସମୟ ରୁହେ। ଘରେ ଆସି ଗୋଡ଼ ହାତ ଧୋଇକି ମୁଁ ପୋଛିଥିବି ନାହିଁ, ସାଙ୍ଗେ ସାଙ୍ଗେ ଭାଇ ତଳେ ଅଛି ଟିକେ ଆସିଲ, ଜଣିକି ଆସିଛନ୍ତି, ଏଇଭଳିଆ ପରିସ୍ଥିତି।
ତ ସେଇ ଅନୁସାରେ ଭାଉଜଙ୍କ ରାଗଟା ବି ହଉଥିବ, ଆସିଥିଲ କାହିଁ ତାହେଲେ ଘରକୁ?
ହଁ, ସେ ଭାରି ରାଗେ ଯେ, କିନ୍ତୁ ଯାହା ହଉ ଧନ୍ୟବାଦ ଦେବି, ମୁଁ ଅଛି ଭୁବନେଶ୍ୱରରେ, କେତେବେଳେ 20 ଟଙ୍କାର ଗୁପଚୁପ୍ ନେଇଯାଏ, କେତେବେଳେ ଆଇସ୍କ୍ରିମ୍ ଗୋଟେ ନେଇଯାଏ, କେତେବେଳେ ହଁ, କେତେବେଳେ ଆଗୁଆ ଫୋନ୍ କରି କ'ଣ ନେବି।
ହେଇଯାଏ।
ବାସ୍ ଏତିକି ପଚାରି ଦିଅନ୍ତି।
ଟ୍ରିକ୍ ତାହେଲେ ଟ୍ରିକ୍ଟା ଏଇଟା ହଉଛି ସ୍ତ୍ରୀ ମାନଙ୍କୁ ପଟେଇବାର।
ହଁ, ନିହାତି। ଆପଣମାନଙ୍କ ଯଦି ସ୍ତ୍ରୀ ଅଛି ଏମିତି ପଟେଇବେ, ମାନେ ସେମାନେ କିଛି କହିବା ପୂର୍ବରୁ ଆପଣ ଫୋନ୍ କରି କହିଦେବେ, ହଁ ଦେହ ମାନେ
ଆଉ ଯଦି ସ୍ତ୍ରୀ ବ୍ଲକ୍ କରି ରଖିଥାଏ?
ତାହେଲେ ଏହେ ଭାଉଜ ସେମିତି କରୁଛନ୍ତି କି? ଏ ଓହୋ।
ଇଏ କଥା ବହୁତ ଆଡକୁ ଗଲାଣି, ତେଣୁ
ନା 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 ନା, ମତେ ଏମିତି ମାନେ ପଚାରିଲେ ମାନେ ମତେ ଲାଗୁଛି ଭାଉଜ ବୋଧେ ଆପଣଙ୍କୁ ପୁରା ବାନ୍ଧି ଦେଇଛନ୍ତି।
କୁହନ୍ତୁନି କୁହନ୍ତୁନି, ସେ ଦୁଃଖ କଥା କାହାକୁ କହିବି। ସଣ୍ଟୁ, ଇଏ ଯୋଉ ୟୁଟ୍ୟୁବର ହେଇଗଲେ, ୟୁଟ୍ୟୁବ କୁ ଆସିଲା ପରେ ସମସ୍ତେ ଭାବନ୍ତି ବହୁତ ମାଲ ଛାପୁଛନ୍ତି, ବହୁତ ପଇସା କମାଉଛନ୍ତି ୟୁଟ୍ୟୁବର ମାନେ, ଏବଂ ଆପଣ ମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ଇନ୍ସପିରେସନ।
ତା ପଛରେ ଯେତିକି ପଇସା ଖର୍ଚ୍ଚ ହୁଏ, ଯେତିକି କଷ୍ଟ ଲାଗେ ନା, ୟୁଟ୍ୟୁବ ମାନେ ଆପଣଙ୍କୁ କଣ୍ଟେଣ୍ଟ ସେତିକି ମାନେ ଅଳ୍ପ କରିବାକୁ ପଡ଼ିବ, କ୍ରିସ୍ପି କରିବାକୁ ପଡ଼ିବ, ଯେମିତି ଲୋକଙ୍କର ଇଣ୍ଟରେଷ୍ଟ ରହିବ।
ନାଇଁ, ଆଜ୍ଞା, ନା ସେଇ କଥା ଦେଖନ୍ତୁ, ମୋ ପକେଟରେ ଥିବ 5 ଟଙ୍କା, ମୋ ସ୍ତ୍ରୀ ଭାବୁଛି 5 ଟଙ୍କା ରଖିଛି, ସାଙ୍ଗମାନେ ଭାବୁଛନ୍ତି ଆରେ 5000 ରଖିଛି। ଯେଉଁମାନେ ଗାଁରେ ଅଛନ୍ତି ଟଙ୍କା 5 ଲକ୍ଷ ଖଣ୍ଡେ ରଖିଛି, କିନ୍ତୁ ମୋ ପକେଟରେ ଅଛି 5 ମାନେ 5 ଟଙ୍କା କଏନ୍।
ଆଜି ୟୁଟ୍ୟୁବର ହେଇ ଖୁସି ଆପଣ?
ହଁ, ବହୁତ ଖୁସି। ଦର୍ଶକମାନଙ୍କର ଭଲ ପାଇବା ମିଳୁଛି, ଆଉ କିଛି ଭାଇ ଭଉଣୀ ଅଛନ୍ତି ବହୁତ ମୋତେ ଭଲ ପାଉଛନ୍ତି। ଆଉ ଏବେ ତ ମଝିରେ ରିସେଣ୍ଟଲି ଜଣେ ବୟସ୍କ ଲୋକ ପାଖାପାଖି 50-55 ହେବ, ସିଏ ଆସି ମୋତେ କହିଲେ ଯେ ଆଉ ତମ ଭିଡ଼ିଓ ମୁଁ ସଦାବେଳେ ଦେଖେ, ଆମ ଘରେ ମୁଁ ମାଉସୀ ସମସ୍ତେ ଦେଖୁ, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଆଉ ଗୋଟେ କଥା, ଯେଉଁ ପଇସା କଥା କହିଲେ, ଅଛି ପଇସା ଅଛି, ତାକୁ ଠିକ୍ ବାଟରେ ଲଗେଇବା ନିହାତି ଦରକାର।
ତ ୟୁଟ୍ୟୁବକୁ ପଳେଇ ଆସିବେ ବୋଲି କହିଲେ, କିନ୍ତୁ ୟୁଟ୍ୟୁବରେ କଣ୍ଟେଣ୍ଟ କଲା ବେଳକୁ କୋଭିଡ ସମୟରେ ଆମେ ଦେଖିଲୁ କମ୍ପିଟିସନ ବଢ଼ିଗଲା। ବହୁତ ସାରା କମ୍ପିଟିସନ, ମାନେ ଆମେ ଯଦି କହିବା ବର୍ତ୍ତମାନ ମିଷ୍ଟର ଗଲୁଆ ହଉ,
ଗଲୁଆ କଣ?
ସରି, ଗୁଲୁଆ।
ଗାଲୁଆ।
ସରି, ଗାଲୁଆ ବା ଗୁଲୁଆ।
ମିଷ୍ଟର ଗୁଲୁଆ।
ବାକି ସମସ୍ତେ ଯୋଉମାନେ ଗୋଟେ ସେଇ ଲେଭେଲକୁ ପହଞ୍ଚି ଯାଇଛନ୍ତି, ସେଇଟା ଗୋଟେ ପହଞ୍ଚିବା ବି ଗୋଟେ କଷ୍ଟ।
ହଁ, ଏବେ ନାଇଁ, ଭାରି ଖୁସି, ଭାରି ଖୁସି ଲାଗୁଛି ଯେ ଯାହା ହଉ ମାନେ ୟୁଟ୍ୟୁବ ଗୋଟେ ଲାଇନ୍ ସେମାନେ ସମସ୍ତେ ପଳେଇଲେ, ଗୋଟେ କମ୍ପିଟିସନ୍, ଆଉ ଯେତେ କମ୍ପିଟିସନ୍ ହେବ ସେତେ ଭଲ ଲାଗିବ, କାରଣ ଆମେ ଦେଖିବୁ।
ଅନୁଗୁଳିଆ ଟୋକା, ଇଏ ଟୋକା, ସେ ସବୁ ଦୁନିଆ ହେଇଗଲାଣି।
ଆକ୍ଚୁଆଲି କମ୍ପିଟିସନ ହେଇଛି ନା, ବର୍ତ୍ତମାନ ଗୋଟେ ସାଚୁରେସନ ଆସିଯାଇଛି, ବର୍ତ୍ତମାନ ସମସ୍ତଙ୍କ ଭିତରେ କଣ୍ଟେଣ୍ଟର ଅଭାବ ବି ଦେଖାଯାଉଛି।
ହଁ, ଅଭାବ ତ ଦେଖାଯିବ, କାରଣ ଆଉ ବର୍ତ୍ତମାନ ପରିସ୍ଥିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ଜାଣିଛନ୍ତି ତ, ସେଇଭଳିଆ ଆଉ ଲୋକ ସେତେବେଳେ ଦିନ ଅଲଗା ଥିଲା। ଏବେ ସୋସିଆଲ ମିଡ଼ିଆରେ ଟିକେ ଆପଣ କ'ଣ ଭିଡ଼ିଓ ପାଇବେ, ସାଙ୍ଗେ ସାଙ୍ଗେ କମେଣ୍ଟ ପଳେଇ ଆସିବ, ଭଲ ଲାଗିଲାନି, ବେକାର ଭିଡ଼ିଓ, କ'ଣ ପାଇଁ ତୁମେ ଇଏ କରୁଛ। ବେଳେବେଳେ ଆସିବ, ଏ ବହୁତ ବଢ଼ିଆ ହେଇଛି, ତ ସେଇ ଜିନିଷ ରହିବ।
କମେଣ୍ଟ ପଢ଼ନ୍ତି?
କମେଣ୍ଟ ହଁ, ମୁଁ ପଢ଼େ।
ପଢ଼ନ୍ତି। ତ ସଣ୍ଟୁ,
କିଛି
ରିପ୍ଲାଏ ଦେଇପାରେନି।
ନାଇଁ, ଖରାପ ଯଦି କିଛି ଯେମିତି କହିଲେ ଭଲ ଲାଗୁନି ବା ଗୋଟେ କମ୍ପାରିଜନ ଆସିଯିବ, ସିଏ ଭଲ କରୁଥିଲେ ଆପଣ କରୁନାହାନ୍ତି, ଆପଣ କରୁଥିଲେ ସେମିତି କାହିଁ କରୁନାହାନ୍ତି, ତ ଏଇଟା ପଢ଼ିଲେ କ'ଣ ଆସେ ମନ ଭିତରେ?
ଆସେ, ନା ନା, କିଛି ଆସେନି, କାରଣ ତା ତଳେ କମେଣ୍ଟ ଥିବ, ବାह ଭାଇ ବଢ଼ିଆ କଲ, ଏ ବେକାର ଲାଗିଲା। ଆମକୁ ଗୋଟେ କାମ କର, ବେକାର ଲାଗିଲା ଗୋଟେ ଡିଲିଟ୍ ମାରିଦିଅ, ଯିଏ ବାହ ଭାଇ ବଢ଼ିଆ ଲେଖିଛି ତାକୁ ଗୋଟେ ଲାଇକ୍ ଦିଅ, ତାପରେ ଆମେ ଗୋଟେ କଥା ହେବୁ। କିନ୍ତୁ ଗୋଟେ ଗୋଟେ ମେସେଜ୍ ପଳେଇ ଆସେ, ମାନେ ସେ ପୁରା ଇନଡାଇରେକ୍ଟଲି କହିଥିବେ, ସନ୍ତୁ ଭାଇ ଭିଡ଼ିଓ ଭଲ ଲାଗିଲା, କିନ୍ତୁ ଏଇଆ ଏଇଆ ଏମିତି ଏମିତି ହେଲା, ଏମିତି ହେଇଥାନ୍ତା, ଏମିତି ଏମିତି ହେଇଥାନ୍ତା।
ସଜେସନ୍ସ।
ହଁ, ସେଇ ଜିନିଷଟା ଆମେ ରଖୁ, ସ୍କ୍ରିନସଟ୍ ମାରିକି ଗ୍ରୁପ୍ରେ ପଠାଉ, ଦେଖ ଭିଡ଼ିଓରେ କ'ଣ ଭୁଲ ଅଛି, କ'ଣ ଖରାପ ଅଛି।
ତାମାନେ ଲୋକ ଆପଣଙ୍କୁ ଏତେ ଭଲ ପାଉଛନ୍ତି ଯେ ମାଇନ୍ୟୁଟଲି ସବୁ ଜିନିଷ
ହଁ, ଗୋଟେ ଆସେ, ଏଡେ ଏଡେ ଲେଖିଥିବେ।
ସେଠୁ ଆକ୍ଚୁଆଲି ଯେତେବେଳେ ୟୁଟ୍ୟୁବ କଣ୍ଟେଣ୍ଟ କରିବା ପାଇଁ ତା ପାଇଁ ସ୍କ୍ରିପ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସୋ ସ୍କ୍ରିପ୍ଟିଂ ଉପରେ ନଜର ମଧ୍ୟ ଦିଅନ୍ତି ଆପଣମାନେ?
ସ୍କ୍ରିପ୍ଟିଂ ଉପରେ।
ସ୍କ୍ରିପ୍ଟିଂଟା କିଏ କରନ୍ତି, ମାନେ ଆପଣଙ୍କର ଗ୍ରୁପରେ ହିଁ କିଏ ଡିଭାଇଡେଡ୍ ଆପଣ?
ସବୁ କଥା ନିଜ ହାତରେ ହିଁ ରଖନ୍ତି?
ନା ନା ନା, ଆମେ ସମସ୍ତେ ବସିକି କଥା ହେବୁ। ସ୍କ୍ରିପ୍ଟିଂଟା ଧର ଏଇ ଧର ଆମେ କଥା ହେଲେ, ମୁଁ ଏଇଟାକୁ ନେଇକି ଆମେ ୟୁଟ୍ୟୁବରେ ପକେଇବି କି ଟିକେ କମେଡ଼ି ଆକାରରେ।
ବର୍ତ୍ତମାନ ଦେଖାଯାଉଛି କରେଣ୍ଟ ସିଚୁଏସନ ଯାହା ବି ଚାଲିଛି, ସେଥିରେ ଆମେ ଦେଖିଲୁ ସବୁ ୟୁଟ୍ୟୁବର୍ସ ମାନଙ୍କର କିଛି ନା କିଛି କଣ୍ଟେଣ୍ଟ ବାହାରିଲା, ଆପଣଙ୍କର ବାହାରିଲା, ତାଙ୍କର ବାହାରିଲା, ତାଙ୍କର ବାହାରିଲା, ତ ସେମ୍ ଟାଇମ୍ କଣ୍ଟେଣ୍ଟ ହେଇଗଲା, ଲୋକଙ୍କ ପାଇଁ ତ ସେମ୍ ଫ୍ଲେଭର ହିଁ ହେଇଗଲା। ହଁ, ଅଲଗା ଲୋକ ପ୍ରେଜେଣ୍ଟେସନ ଅଲଗା, ବଟ୍ କଣ୍ଟେଣ୍ଟ ତ ସେମ୍ ହେଇଗଲା ନା।
Presentation ଅଲଗା ଥାଏ।
ସେମ୍ କୋଭିଡ ଉପରେ ସମସ୍ତେ କଲେ, କୋଭିଡରେ ପ୍ରେମ କଥା କଲେ ବା ଲକଡାଉନ ଲଭ୍ ଷ୍ଟୋରି କଲେ।
ସମସ୍ତଙ୍କ ଚାଲିଲା, ସମସ୍ତେ ଉଠିଲେ।
ତ ସେଇଟା ଗୋଟେ ସେମ୍ ସେମ୍ ପ୍ରକାର ହେଇଯାଉନି? ଆପଣ ଚୁଜ୍ କେମିତି କରନ୍ତି କଣ୍ଟେଣ୍ଟ? ତାଙ୍କର ଦେଖନ୍ତି ନା ସିଏ ସେଇଟା କରୁଛନ୍ତି, ଆମେ ସେମିତି ସେଇଭଳିଆ କରିବାନି?
ଦେଖନ୍ତୁ, ଗୋଟେ ଧର ନ୍ୟୁଜ୍ ଆସିବ, ଏବେ ତ ପୋର୍ଟାଲ ନ୍ୟୁଜ୍ ପଳେଇ ଯାଉଛି ସୋସିଆଲ ମିଡ଼ିଆରେ, ସାଙ୍ଗେ ସାଙ୍ଗେ ହଠାତ୍ ଗୋଟେ ଆସିବ ଯେ ଭାଉଜଙ୍କୁ ଦିଅର ନେଇକି ଫେରାର ହେଇଗଲା।
ତ ସେଇଭଳିଆ ଆସିଲା ମାନେ ଆମେ ଦେଖିବୁ ତା ଷ୍ଟୋରି କ'ଣ, ସେ କ'ଣ କରୁଥିଲା। ଭାଉଜ ହଁ ଯାଇଥିଲେ ଇଏ, ଆଉ ଦିଅର ଗୋଟେ ପାନ ଦୋକାନ ଦେଇଥିଲେ, ଭାଉଜ ଡେଲି ଯାଉଥିଲେ ପାନ ଖାଇବାକୁ, ମାନେ ନ୍ୟୁଜ୍ରେ ଯାହା କହିବ ତାକୁ ଆମେ ସେଇ କମେଡ଼ି ୱେରେ ନେଇଯିବୁ। ତ ସେଇ ଜିନିଷଟା ଅଲଗା ଯେଉଁ ୟୁଟ୍ୟୁବର ଅଛନ୍ତି ସେମାନେ ତାଙ୍କର ଅଲଗା ଇଏରେ ଦେଖିବେ, କିଏ କେମିତି ପ୍ରେଜେଣ୍ଟ କରିବେ।
କିଏ କେମିତି ପ୍ରେଜେଣ୍ଟ କରୁଛନ୍ତି ଆଉ।
ଆଉ ଆଜିକାଲି ପରିସ୍ଥିତି ଦେଖି ଆମେ କମେଡ଼ି ବନାଉଛୁ, ନେତାମାନଙ୍କର ହଉ, ଆକ୍ଟରମାନଙ୍କର ହଉ, ଯାହା ବିଷୟରେ ଟିକେ କଣ୍ଟ୍ରୋଭର୍ସି ହେଲା ତାକୁ ଟିକେ କମେଡ଼ି ଆକାରରେ କରିବୁ, ତା ସହିତ ସୋସିଆଲ ମେସେଜ ଟିକେ ରହିବ ନାଇଁ ଏମିତି ଏମିତି
ନେଇକି।
ବିଲକୁଲ, ସାଣ୍ଟୁଙ୍କର ପ୍ରାୟ ସବୁବେଳେ ସୋସିଆଲ ମେସେଜ ରଖିବା ପାଇଁ ଚେଷ୍ଟା କରନ୍ତି।
କଥା।
ସମାଜକୁ ସୁଧାରିବା ପାଇଁ ହାସ୍ୟ ଅଭିନେତା ମାନେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି।
ହଁ, ଯେମିତିକି ଆପଣ ଯଦି ଭ୍ୟାଲେଣ୍ଟାଇନ୍ର ସେ ସପ୍ତାହରେ କିଛି ପରିଶ୍ରମ କରିବେନି ବା ଚଢ଼େଇ ଆଉ କେନି ଦାନା ଚୁଗ୍ ଜାଏଗା।
ସୋ
ତେଣୁକରି ପ୍ରତ୍ୟେକ ଦିନରେ ନିଶ୍ଚୟ ପାଇଁ ନିଜ ପାଇଁ ପରିଶ୍ରମ କରିବେ।
ଭାଇ
ଆପଣଙ୍କ ପାଖକୁ ଆସିବି ବୋଲି ରାତି 3ଟାରୁ
ଚେଇଁଛନ୍ତି?
ନା, ମୋ ସ୍ତ୍ରୀ କହିଲି ତୁ ଗୋଟେ ଚେଇଁକି ରହ 3ଟା ପର୍ଯ୍ୟନ୍ତ, 3ଟାରୁ ମୋତେ ଡାକିବୁ, ତାପରେ ତୁ ଶୋଇବୁ।
ଆଚ୍ଛା,
ଟିକେ ଆଖି ଲାଗିଯାଇଥିଲା, କ୍ଷମା ଚାହିଁବି।
ଓହୋ, ସେ ରେଡି ହେଇଗଲେଣି ପୁରା। ଆଉ
ପୁରା ରେଡି ହେଇଗଲାଣି ଆମ କଥା ହବା।
ତ ସାଣ୍ଟୁ, thank you, ବଢ଼ିଆ କମେଡିଟେ କଲ ଏବଂ ଏମିତି ସବୁବେଳେ ଘର ଭିତରେ ବି ସେୟା କରୁଥାଅ ନା?
ଆଜ୍ଞା।
ଆଚ୍ଛା,
ମାନେ କାହାକୁ ବେଶୀ ହସ, ଭାଉଜକୁ ନା ପୁଅକୁ?
ନା ଘରେ
ହଁ, ମୋ ପୁଅ ଟିକେ ଭାରି ବାଳୁଙ୍ଗା।
ବାପା ଭଳିଆ ହେଇଛି ବୋଧେ?
ନା ନା,
ନାଇଁ,
ଆଉ ଶୁଭସ୍ମିତା, ଆଉ ପୁଅ ନା ରୁବୁଲ।
ଭାଉଜ ନା କ'ଣ?
ପୁଅଟା ଟିକେ ଭାରି ବାଳୁଙ୍ଗା, ଆଉ ଜମା ଘରେ କହିବେ ଆଉ ତତେ କାହିଁ ଡରୁନି ସେ, ସମସ୍ତେ କହିବେ ସେ ମୋତେ ଡରେନି, ମୋତେ ବାଡ଼େଇ ପକେଇବ, ଧମକେଇବ ମୋତେ, ବାବା ତ ମୋତେ ପ୍ୟାଣ୍ଟ ପିନ୍ଧାଅ ମୁଁ ସ୍କୁଲ ଯିବି, ବାବା ଆଜି ଆଣିବ ଚକୋଲେଟ୍ ଆଣିବ, ବାପା ଆଜି ଇଏ ଆଣିବ, ବାବା ସିଏ ଆଣିବ। ଆଉ ମୁଁ ତାକୁ ପଢ଼େଇଲେ ତା ବୋଉକୁ ଟିକେ ଡରେ, କାରଣ ତା ବୋଉ ଟିକେ ପଢ଼େଇଲା ଟିକେ ବାଡ଼ାବାଡ଼ି କରିଦିଏ। ଆଉ ମୁଁ ତ ଆଜି ପର୍ଯ୍ୟନ୍ତ ତାକୁ କେବେ ପଢ଼େଇନି।
ମାନେ ବାପା କମେଡ଼ିଆନ, ସେଥିପାଇଁ ପୁଅ ଡରୁନି।
ମୋତେ ମାନିବନି, ସ୍କୁଲରେ କହିବ ମୋ ବାପା ସନ୍ତୁ ନିଜେ, ଆଉ ମୋତେ ଡାକିବ, ବାପା ଡାକିବନି, ମୋତେ ଡାକିଦେବ ସନ୍ତୁ ନିଜେ, ସନ୍ତୁ ନିଜେ କୁଆଡ଼େ।
ସନ୍ତୁନି।
ହଁ
ତ ବା ହଁ, ଯେହେତୁ ଏଇସବୁ ଲାଇନରେ ଆପଣ ଗଲେ, ଏଇଠି ବହୁତ ଟାଇମ୍ ଦେବାକୁ ପଡ଼େ, ସେଇଟା ଆପଣ ବି ଜାଣିଛନ୍ତି।
ଆଚ୍ଛା, ବାପା ମା କେତେ ଖୁସି ଆପଣ ବର୍ତ୍ତମାନ ୟୁଟ୍ୟୁବର?
ଦିନ ରାତି ସବୁ କାମ କରିବାକୁ ପଡ଼େ।
ହଁ ହଁ, ସେଇ ଜିନିଷଟା ଟିକେ ଆମ ଘରେ ଟିକେ ବୁଝେଇ ଦିଅନ୍ତୁ, କାରଣ ହଁ ବାପା ଦେଖୁଥିବେ।
ବାପା ନା କ'ଣ?
ବାପାଙ୍କ ନାଁ ଗୋବିନ୍ଦ, ବୋଉ ନାଁ ଶାନ୍ତି।
ମା? ଆଚ୍ଛା,
ଆଉ ଘରେ କୁଆଡ଼େ ସୁଟିଂ ଫୁଟିଂ ଯିବା ରାତି 11ଟା 12ଟା ହେବ, ବାପା ବ୍ୟସ୍ତ ହେଉଥିବେ, ଫୋନ୍ କରି ଆରେ କେଉଁଠି ଅଛୁ? ମୁଁ ଅଛି ଗୋଟେ କାମରେ। କ'ଣ କାମରେ ଦିନ ସାରା ବୁଲୁଛୁ, ରାତି 12ଟା ହେଲାଣି, ଆଜିକାଲି ଦିନ ଯାହା ହେଲାଣି ରାସ୍ତା ଗାଡ଼ି କଥା, ସେଇଟା ସ୍ୱାଭାବିକ ରହିବା ଦରକାର।
ଡେଫିନେଟଲି ସେଟା ତ
ସେଟା ଖାଲି ଆପଣ ବାପା ହେଲେ ବି ଆପଣ ବୋଉ ପଚାରିବେନି କି?
ହଁ ହଁ,
ସେ ପଚାରିବାର ସେ ସମୟ ଆସିନି କିନ୍ତୁ।
ବଟ୍ ହଁ, ଏଇଟା କଥା
କିନ୍ତୁ ଏତିକି କହିବେ ଆପଣ ଭାଗ୍ୟବାନ, କାରଣ ଆପଣଙ୍କ ପାଖରେ ଭାଉଜ ତ ଏନି ଟାଇମ୍ ରହିଲେ।
ଯେ ବ୍ଲକ୍ ଅଛନ୍ତି ପୁରା।
ଆଚ୍ଛା, ବ୍ଲକରେ ପ୍ଲାନ୍ ବି ଗୋଟେ କ'ଣ କହୁଥିଲେ?
ପ୍ଲାନ୍ ବି ତ କହିଲାନି, ପ୍ଲାନ୍ ବି କହୁଥିଲେ ବା।
ହଁ ହଁ, ପ୍ଲାନ୍ ବିଟା ଅଛି, ସେଇଟା ଭାଉଜରେ କହିଲେ ତ ସବୁ ଭାଉଜ ଜାଣିଦେବେ ଯେ ପ୍ଲାନ୍ ବି କ'ଣ।
ପ୍ଲାନ୍ ବି। ଆଚ୍ଛା, ସେଟା ଏକୁଟିଆର କଥା ହବନି।
ଆଚ୍ଛା, ତାହେଲେ ଯୋଉ ଦର୍ଶକମାନେ ସେଇଭଳିଆ ଅବସ୍ଥା ଭୋଗୁଥିବେ କେମିତି କରିବେ? ମୁଁ ଶୁଣିବିନି ଗାନା।
ତାହେଲେ ମୋତେ ଯୋଗାଯୋଗ କରିବେ, ନମ୍ବର ତ ଅଛି।
ଦେବ ଅଛନ୍ତି ଭୁବନେଶ୍ୱରରୁ, ନମସ୍କାର।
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 ଆଜ୍ଞା ସାର୍।
ସନ୍ତୁ ଭାଇ।
ଦେବ ଭାଇ ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ।
ଜୟ ଜଗନ୍ନାଥ। ହେଲି ହେଇଗଲଣି।
ହଁ ହଁ, ନାଇଁ ନାଇଁ, ଟିକେ ଠିକ୍ ଅଛି।
ସନ୍ତୁ ଭାଇ, କେମିତି ଅଛ?
ଭାଇ
କେମିତି କଣ ଅଛି ସବୁ ଭଲ ତ?
ବହୁତ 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 ବଢ଼ିଆ ଅଛି। ଆପଣଙ୍କର ଭଲ ପାଇବା ଯୋଗୁଁ ମୁଁ ଟିକେ ପେଟଟା ବାହାରି ପଡ଼ିଛି।
ଏଇଟା ବେଶୀ ଭଲ ପାଇବା, ଏଇଟା ହଉଛି ଭଲ ପାଇବା।
ସେଇଟା ହଁ।
ଆଉ ଟିକେ ପିଜୁଳି ରସ ଖାଉନ।
ଆଚ୍ଛା ଆଚ୍ଛା, ମାନେ ପେଟ କମିବ ନା କ'ଣ?
ମାନେ ପିଜୁଳି ପତ୍ରର ରସ ନା ପିଜୁଳିକୁ ବାଟିକି ତା ରସ ପିଇବେ, କୋଉଟା?
ନାଇଁ ନାଇଁ, ପିଜୁଳିର ରସ ଖାଅ।
ଆଚ୍ଛା,
ଆଚ୍ଛା, ପିଜୁଳିର।
ଆଚ୍ଛା ଆଚ୍ଛା, ହଁ ହଁ।
ସେ ବିଜୁଳି କନ୍ୟାର ରସ ପିଉଛନ୍ତି।
ଆଚ୍ଛା ଆଚ୍ଛା,
ହଁ ହଁ।
ଆରେ
Thank you phone କରିଥିଲେ।
thank you.
ଆଚ୍ଛା, ୟା ଭିତରେ ଚାରିଟି ସିନେମାରେ ମଧ୍ୟ ଆପଣ ଅଭିନୟ କଲେଣି, ଲାଇକ୍ ଗୁପଚୁପ୍।
ଆଜ୍ଞା, ଗୁପଚୁପରେ ଗୋଟେ ବାବା ରୋଲ୍ କରିଥିଲି, ଛୋଟ ସିନ୍ଟା ଥିଲା, ସେତେବେଳେ ମୁଁ ଜବ୍ କରୁଥିଲି।
ଗୁପଚୁପ୍ରେ ଆପଣ ଅଭିନୟ କରିଥିଲେ ଏବଂ ଆମ ପାଖରେ କିଛି
ଏବେ ବି ଜବ୍ କରୁଛନ୍ତି?
ନା, ଏବେ ଆଉ ସମୟ ହେଲାନି, ଜବ୍ ଛାଡ଼ିଦେଲି।
ଛାଡ଼ିଦେଲେ ସମ୍ପୂର୍ଣ୍ଣ।
ଘରେ ଟିକେ କଷ୍ଟ, ମାନେ ବାପା କହିଲେ ଜବ୍ ଛାଡ଼ିଦେଲୁ କେମିତି କ'ଣ ପରିବାର ପୋଷିବୁ। ସ୍ତ୍ରୀ ବି ସେୟା କହିଲା, ତମେ ମାନେ 9ଟାରୁ 5ଟା ଡ୍ୟୁଟି ଯାଉଥିଲ, ଏବେ ଜବ୍ ଛାଡ଼ିଦେଲ କ'ଣ କରିବ? ମୁଁ କହିଲି ଭଗବାନ ଉପରେ ଛାଡ଼ିଦେ, ଯାହା ହେବ ଯଦି ଭାଗ୍ୟରେ ଥିବ।
ତ ଏଇଟା ଗୋଟେ ଆପଣ ନିଶ୍ଚୟ କହିବା ପାଇଁ ଚାହିଁବେ କି ଯେଉଁମାନେ 24x7 ୟୁଟ୍ୟୁବର ଅଛନ୍ତି, ସେମାନେ କାମ କଲେ ଅର୍ନ ଭଲ କରିପାରିବେ?
ହଁ, ନିଶ୍ଚିନ୍ତ।
ଡେଫିନେଟଲି କଣ୍ଟେଣ୍ଟ ସେଇଭଳି ହେବା ଦରକାର।
କଣ୍ଟେଣ୍ଟ ସେଇଭଳି ହେବା ଦରକାର।
କଣ୍ଟେଣ୍ଟ ସେଇଭଳି ହେବା ଦରକାର।
ଡିମୋଟିଭେଟ୍ ନ ହେଇ କାମ କରିଚାଲନ୍ତୁ, ଦେଖିବେ ଦିନେ ନା ଦିନେ ଆପଣ ସକ୍ସେସ୍ ହେବେ। ତେବେ ଆପଣ ଗୁପଚୁପ୍ରେ ବାବା ହେଇଥିଲେ, ପ୍ରେମ ଫର୍ ସେଲ୍ ମଧ୍ୟ ଆସିଥିଲା।
ପ୍ରେମ ଫର୍ ସେଲ୍ ସମ୍ବିତ ଭାଇଙ୍କ ସହିତ ଗୋଟେ ଆସିଥିଲା, ଆଉ ସେଇଟା ଆସିବ। ହଁ,
ଆସିବ, ମାର୍କେଟକୁ ଆସିବ ସେଟା।
ଆଉ
ଡବିଂ ଫବିଂ ସବୁ ସରିଯାଇଛି।
ତା ଦେହରେ ସୁଟିଂ ଫୁଟିଂ ତ ସରିଗଲାଣି ଆପଣଙ୍କର?
ହଁ, ସବୁ ସରିଗଲାଣି।
ଡେଲିଭରି ବୟ ଗୋଟେ
ଡେଲିଭରି ବୟ ଅଶ୍ୱିନୀ ଭାଇଙ୍କର, ଶୈଳେନ୍ଦ୍ରର ମୋର ଅଛୁ।
ଶୈଳେନ୍ଦ୍ର ବୋଧେ ସେଥିରେ ଅଛନ୍ତି ଆପଣ?
ହଁ ହଁ ହଁ
ହଁ।
ଶୈଳେନ୍ଦ୍ର ସହିତ ତ କାମ ବି ଆପଣ କରିଛନ୍ତି, ଗୁପଚୁପରେ କରିଛନ୍ତି।
ହଁ, ଗୁପଚୁପରେ କରିଛି। ଏବେ ଗୋଟେ ଅଛି, ତାର ସୁଟିଂ ସରିଯାଇଛି, ଖାଲି ଡବିଂ ଆଉ ଦୁଇ ତିନିଟା ଗୀତ।
ରୁଦ୍ର ଅବତାର ବି ସିନେମାରେ ଆପଣ କରିଛନ୍ତି?
ହଁ, ସେଇଟା ଏବେ ଚାଲିଛି।
ଚାଲିଛି କାମ ଏବେ।
ଆଜ୍ଞା।
ସୋ ୟା ପରେ ସିନେମା ଷ୍ଟାର ବି ହେଲେଣି। ସିନେମାରେ କମେଡି କରିବା ଆଉ ୟୁଟ୍ୟୁବ କମେଡି କରିବା ଭିତରେ ମଧ୍ୟ ବହୁତ ଫରକ ଅଛି।
ହଁ, ବହୁତ ଫରକ।
Because ଏଠି ଆପଣ ନିଜର ଗୋଟେ ସ୍ୱାଧୀନତା ଅଛି, କିନ୍ତୁ ସିନେମାରେ ଆପଣଙ୍କ ପାଖରେ ସେ ସ୍ୱାଧୀନତା ତ ନଥାଏ।
ହଁ।
ସେଠି ଗୋଟେ ଫ୍ରେଣ୍ଡସର ସାଙ୍ଗମାନେ ହେଇଥାନ୍ତି ବା ଆପଣଙ୍କ ସ୍କ୍ରିନ୍ ଲିମିଟ୍ ଥାଏ।
ସେ ନାଇଁ, ନର୍ମାଲି ୟୁଟ୍ୟୁବ୍ ଗଲେ ସାଙ୍ଗସାଥି, ଏ ନା ମୁଁ ସେଟା କହିବିନି, ଏଟା କରିଦିଅ, ହେ ନା ନା ଏଟା ଉଡ଼େଇ ଦେ, ହେ ମୋତେ ଭଲ ଲାଗୁନି। କିନ୍ତୁ ସିନେମା କହିବାକୁ ଗଲେ ଡିରେକ୍ଟର
ସେ
ଯାହା କହିବେ।
ତାଙ୍କ ଯାହା କହିବେ।
ସ୍କ୍ରିପ୍ଟ ଅନୁସାରେ, ଡାଇଲଗ ଅନୁସାରେ ଯିବା ପାଇଁ ପଡୁଥିବ।
ହଁ, ତାଙ୍କ ଡାଇଲଗ୍ ଯାହା ଲେଖା ହେଇଥିବ ସେ।
ବେଳେବେଳେ ଏମିତି ହେଇଛି କି ସେଟ୍ରେ ବି କୁହାଯାଇଛି, ଯେହେତୁ ଆପଣ ୟୁଟ୍ୟୁବର, ଆପଣ ଏଇ ସିନ୍ଟାକୁ ଆପଣ ନିଜେ ଇମ୍ପ୍ରୋଭାଇଜ କରନ୍ତୁ, ନିଜେ ନିଜର ଡାଇଲଗ ଲେଖନ୍ତୁ, କୁହାଯାଇଛି?
ହଁ, ଡାଇଲଗ୍ ଲେଖା ହେଇଥିବ, କହିବେ ସେଇଟା ସନ୍ତୁ, ସେଇଟା ତମ ୱେରେ କୁହ। ମୁଁ କହିବି ସାର୍ ଏଇଟା ଏମିତି କହିପାରିବି ନା? ହଁ ଠିକ୍ ଅଛି କର, କିଛି ଅସୁବିଧା ନାହିଁ। କିନ୍ତୁ ସିନେମାରେ ଗୋଟେ ରୁଲ୍ ରେଗୁଲେସନ୍ ଥାଏ,
ବିଲକୁଲ।
ଡେଫିନେଟଲି।
କାରଣ ୟୁଟ୍ୟୁବରେ ତୁମେ ମନ ଇଚ୍ଛା କହିଦେଇପାରିବ, ଯେମିତି ସ୍ଲାଙ୍ଗ ୟୁଜ୍ ହେଉଛି ଗୋଟେ ଗୋଟେ, କିନ୍ତୁ ସିନେମାରେ ଜମା କହିପାରିବନି।
ହଁ, ୟୁଟ୍ୟୁବରେ ସ୍ଲାଙ୍ଗ ବି ୟୁଜ୍ ହେଉଛି।
ୟେସ୍,
ୟୁଟ୍ୟୁବ କମେଡିଆନ ମାନଙ୍କୁ ପ୍ରାୟ ମଧ୍ୟ ବହୁତ ଜଣ କହୁଛନ୍ତି କି ସ୍ଲାଙ୍ଗସ୍ ବହୁତ ବ୍ୟବହାର କରିଦଉଛନ୍ତି ବହୁତ ଗୁଡ଼ିକ।
ମାନେ ରିଚ୍ ପହଞ୍ଚିବ ଲୋକମାନଙ୍କ ପାଖରେ ବୋଲି ସେଇଟା ଜାଣିକି ବ୍ୟବହାର କରାଯାଉଛି।
ହଁ।
ଆପଣଙ୍କ ମତରେ ବି ସେୟା ଠିକ୍?
ନା, ମୋ ମତରେ ସେଇଟା ଠିକ୍ ନୁହଁ, କାରଣ ଜଣକୁ ଗାଳିଗୁଲଜ କରିକି ଇଏ କରିବାଟା, ତମେ କରିଦେଉଛ, ଆଜି କରିଦେଉଛ, କାଲି ତମ ପରେ ଜେନେରେସନ୍ ସେମାନେ କହିବେ ଇଏ କରୁଛି ମୁଁ ବି କରିବି,
ଟ୍ରୁ, ବହୁତ ବଢ଼ିଆ କଥାଟେ କହିଲେ।
ତ ସେ ଜିନିଷଟା।
ବହୁତ ସୁନ୍ଦର କଥାଟେ କହିଲେ।
ସୁନ୍ଦର କଥାଟିଏ, ସୁନ୍ଦର ମଣିଷଟିଏ ସୁନ୍ଦର କଥା କୁହନ୍ତି।
ଆଚ୍ଛା,
ଡମରୁ ଅଛନ୍ତି, ନମସ୍କାର।
ଗଞ୍ଜାମରୁ।
ନମସ୍କାର ଭାଇ, ନମସ୍କାର ଭାଇ, ଜାଣିପାରିଲେ?
ନମସ୍କାର ଭାଇ ଡମ୍ବୁରୁ ଭାଇ।
ଜାଣିପାରିଲେ ଭାଇ? ସନ୍ତୁ ଭାଇ।
ହଁ ଭାଇ।
ଏଇ ଯୋଉ ଯାଇଥିଲେ ମୁଁ ଆମ ସୁଟିଂ ଅଳ୍ପ ଦିନ ଗଳ୍ପ ଆମ ବଜରଙ୍ଗୀ ସିନ୍ ଆମର।
ମନେ ପକେଇବାକୁ ଟିକେ କଷ୍ଟ ହଉଛି। କଣ ଆପଣଙ୍କର ମନେ ଅଛି କହୁନାହାନ୍ତି, ତାଙ୍କ ସହିତ କେମିତି ମୁହୂର୍ତ୍ତ ବିତିଥିଲା?
ହଁ ଭାଇ, ଭାଇଙ୍କ ତ ମୁଁ ମାନେ ପ୍ରଥମେ ଥିଲେ ଭାଇ, ଆଉ ଅନ୍ୟ ଆକ୍ଟର ମାନଙ୍କ ସହ ଭାଇ ମାନେ ତୁଳନା କଲେ ବହୁତ ଅଲଗା, କାହିଁକିନା ଭାଇ ସବୁଥି ସାଙ୍ଗରେ ସହଜରେ ମିଶି ଯାଆନ୍ତି ଏବଂ ଫେନ୍ସିଂ କରିଦିଅନ୍ତି।
ଆରେ ଧନ୍ୟବାଦ।
ଆଉ ଭଲ ଲାଗିଲା ଭାଇଙ୍କ ସହ ମିଶିକି। ଭାଇ ଯୋଉ ଆମର ଯାଇଥିଲେ ମୋ ଇଏ ଜ୍ୟୋତି ଭାଇଙ୍କ ଫିଲ୍ମରେ ଯାଇଥିଲେ ଆମେ।
ଆଚ୍ଛା, ଯେଉଁ ଆମର ଜୟଦେବ ବାଟିକାରେ ସୁଟିଂ ହେଉଥିଲା କି?
ଆଜ୍ଞା, ଜୟଦେବ ଟିକେ ଆଉ ଗୋଟେ ଯାଇଥିଲେ ଆମର ଯୋଉ ପୋଲିସ ସିନ୍ ଆପଣ ଥିଲେ।
ଯେଉଁ ଆମର
କେନାଲ ରୋଡ।
Canal road, ଆଚ୍ଛା, ହଁ।
ଚିହ୍ନି ପାରିଲେ ଭାଇ?
ହଁ, ଆରେ ହଁ।
ଏଇନା ଚିହ୍ନି ପାରିଲେ।
ଏଇନା ଚିହ୍ନି ପାରିଲେ, ମନେ ପଡ଼ିଗଲା, ବାସ୍ ବଢିଆ।
ଆଜ୍ଞା।
ଏମିତି ଆପଣଙ୍କ ଭଲ ପାଇବା ଦଉଥାନ୍ତୁ ଡମରୁ ଭାଇ, ଆପଣ ଏମିତି ଡିବି ଡିବି ବାଜୁଥାନ୍ତୁ।
ଆଜ୍ଞା ଭାଇ। ଆଜ୍ଞା ଭାଇ।
ଆଉ ଡମ୍ବରୁଙ୍କ ନାଁ ଧରିଲାଣୁ ଭୋଳା ବାବା ବି ଆସିଲେଣି।
ଆଜ୍ଞା।
Thank you ଡମରୁ ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ ରହିଲେ, ନମସ୍କାର। ଆଚ୍ଛା, ଭୋଳା ଅଛନ୍ତି ଆମ ସହିତ
ସୋ
ଆଚ୍ଛା, ଆରେ ଡମ୍ବୁରୁ ପରେ ଭୋଳା।
କେନ୍ଦୁଝରରୁ, ନମସ୍କାର
ଡମ୍ବରୁ ପରେ ଭୋଳା।
ଭୋଳା ଭାଇ ନମସ୍କାର।
ହ୍ୟାଲୋ, ନମସ୍କାର।
ଭୋଳା ଭାଇ। ଆମେ ଏତେ ନମସ୍କାର ଦେଲୁ, ଆପଣ କଣ ପ୍ରତି ଉତ୍ତର ଦଉନାହାନ୍ତି?
ଟିକେ ଭୋଳା ଲୋକ ତ ଟିକେ।
ଓକେ,
ଭୋଳା ବାବା ଲୀନ ହେଇଯାଇଛନ୍ତି ଯୋଗରେ।
ସୋ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ମେସେଜ ଆସିଛି। ତରୁଣ କୁମାର ପ୍ରଧାନ ଲେଖୁଛନ୍ତି, ସଣ୍ଟୁ ନିଜେ ନେମ୍ର କନସେପ୍ଟ ଆପଣ କହିଲେ ବହୁତ ଭଲ ଲାଗିଲା। ଆଚ୍ଛା, you are my favourite comedian, who is your inspiration? ଆପଣଙ୍କ ଇନ୍ସପିରେସନ କିଏ, କାହାକୁ ବହୁତ ଫଲୋ କରନ୍ତି ସଣ୍ଟୁ ନିଜେ?
ଆଚ୍ଛା, ମୋତେ ମିହିର ଦାସ ସାର୍ ବହୁତ ଭଲ ଲାଗନ୍ତି। ତାଙ୍କର ଡାଇଲଗ୍ ଡେଲିଭରି, ତାଙ୍କର କହିବା ଷ୍ଟାଇଲ୍, ତାଙ୍କର ସିରିୟସ୍ ହଉ, କମେଡ଼ି ହଉ, ବିଜୟ ମହାନ୍ତି ସାର୍ ବି ସେତେବେଳର ପୁରୁଣା ଫିଲ୍ମ ଦେଖିବେ, ହଁ ବହୁତ ବହୁତ ବଢ଼ିଆ ଲାଗେ।
ଆଇକନିକ୍ ସେମାନେ।
ଆଜ୍ଞା,
ହିନ୍ଦୀରେ କାହାକୁ ଫଲୋ କରନ୍ତି?
ହିନ୍ଦୀରେ ସମସ୍ତ
ଆକ୍ଟିଂ ତ ବର୍ତ୍ତମାନ।
ଆକ୍ଟିଂ।
ଆଚ୍ଛା, ଯେହେତୁ ଆପଣ କମେଡି କରୁଛନ୍ତି, ଲୋକ ଭାବୁଥିବେ କି ଆପଣ କମେଡିରେ କାହାକୁ ଫଲୋ କରୁଥିବେ ବୋଲି, ନା ସେଇଭଳିଆ କିଛି ନାହିଁ ଯେମିତି?
କମେଡ଼ିରେ ମୋତେ ଯେଉଁଟା ମନ ଆକ୍ଟ କରନ୍ତି ଭାରି ଭଲ ଲାଗେ।
ହଁ, ଷ୍ଟେଜ ଉପରେ ସେମାନେ
ହଁ, କାରଣ ସେମାନେ ଗୋଟେ ଏମିତି କମେଡ଼ିଆନ୍ ଯାହାଙ୍କର ଭଏସ୍ ନଥିବ, ଖାଲି ଆକ୍ଟିଂରେ ସେ ଲୋକଙ୍କୁ ହସେଇ ଦେବେ।
ଆକ୍ଟିଂରେ ଖାଲି। ତ ଆପଣ ସେଇଭଳିଆ କେବେ ଭାବିଛନ୍ତି କରିବେ ବୋଲି?
ହଁ, ମନ ଆକ୍ଟ ମୁଁ କରିଥିଲି, ଗୁଡ଼େ କରିଛି।
ଗୁଡ଼େ କରିଛନ୍ତି।
ହଁ, ଆଉ ପାଖାପାଖି ଲୋକେ ବି ଭଲ କହିଛନ୍ତି। ନାଇଁ, ସେଇଟା ଭାରି କଷ୍ଟ।
ସାଣ୍ଟୁଙ୍କର ଆଲବମ୍ ବହୁତ କମ୍ ଆସିଛି, ଚାରି ପାଞ୍ଚଟି ଗୀତ ଆସିଛି।
ଚାରି ପାଞ୍ଚଟି ଗୀତ ଆସିଛି ଆପଣଙ୍କ,
ଆମେ କମେଡ଼ିଆନ୍, ଆମକୁ କୁହନ୍ତି ଭାଇ ଗୋଟେ ଆଲବମ୍ କର, ଭାଇ ଗୋଟେ ଗୀତ ଗାଇଦିଅ।
ଗୀତ ଗାଇଛନ୍ତି ବି?
କିନ୍ତୁ ଗୀତ ବି ଗାଇଛନ୍ତି ଆପଣ,
ଗୀତ ଦୁଇ ତିନିଟା ଖଣ୍ଡେ ଗାଇଛି ହାଲକେଇକି।
କିଛି ମନେ ଅଛି?
ହାଲକେଇକି ମନେ ଅଛି, ଟିକେ ଗାଇଦେବେ?
ଗୋଟେ ର୍ୟାପ୍ଟେ ମୁଁ ଗାଇଥିଲି ଯେ ଝୁଲ ବେବି ଝୁଲ, ଆମ ଆଡ଼େ ଟିକେ ଭୁଲ, ଲଗେଇ ଦେଇ ଆମ ଛାତିରେ ନିଆଁ, କେମିତି ରହୁଛୁ କୁଲ, ଚାଲି ତୋର ଅଙ୍କା ବଙ୍କା, ମୁଁ ତୋର ବଦମାସ ଟୋକା, କେତେ ଦିନ ତୋ ପଛେ ପଡ଼ିଥିବି, ଆମ ଆଡ଼େ ଟିକେ ଦୃଷ୍ଟି ପକା।
ଆଚ୍ଛା,
ବାବା, ଚମତ୍କାର ଚମତ୍କାର।
ତ ବଦମାସ ଟୋକାର ଇଏ ହେଉଛି ଗୋଟେ ର୍ୟାପ୍।
ଆଜ୍ଞା।
ସୋ ଆପଣଙ୍କ ପାଇଁ ପ୍ରତ୍ୟାଶା ମହାନ୍ତି ମଧ୍ୟ ଲେଖୁଛନ୍ତି ମେସେଜ, ସାଣ୍ଟୁ ଭାଇ ଆପଣଙ୍କର ଫନି ଭିଡ଼ିଓ ଖୁବ୍ ଭଲ ଲାଗେ, ଖାଲି ଭଲ ଲାଗେ ତାହା ନୁହେଁ, ରାତିରେ ଶୋଇବା ବେଳେ ମୁଁ ଆଣ୍ଡ ମୋ ହଜବେଣ୍ଡ ଭିଡ଼ିଓ ଦେଖିଲେ ଶୋଉ। ଗଡ୍ ବ୍ଲେସ୍ you, ତମେ ଆହୁରି ଆଗକୁ ଯାଅ।
ଆରେ ଧନ୍ୟବାଦ, ଧନ୍ୟବାଦ।
ଛୋଟ ଛୁଆ କାହାଣୀ ଶୁଣିଲେ ଯେମିତି ଶୁଅନ୍ତି, ଆପଣଙ୍କ ଭିଡ଼ିଓ ଦେଖି ଶୋଉଛନ୍ତି।
ଆଚ୍ଛା
ଚାଲନ୍ତୁ।
ଯାଅ ହଜବେଣ୍ଡ ୱାଇଫ ମିଶିକି। ହଁ,
ଆଚ୍ଛା, ତାହେଲେ ଭାଇ ଶୋଇପଡ଼ନ୍ତି ବୋଧେ। ଆରେ ଆରେ, ହଁ।
ସାଣ୍ଟୁ ଭାଇ ଜୟ ଜଗନ୍ନାଥ। ସତ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ, ଆପଣ ଏମିତି ଭଲ ଭିଡ଼ିଓ କରୁଥାନ୍ତୁ ଏବଂ ଆମକୁ ଏଣ୍ଟରଟେନ୍ କରୁଥାନ୍ତୁ। ଜ୍ୟୋତ୍ସ୍ନା ମ୍ୟାଡାମ ଲେଖୁଛନ୍ତି, ଜ୍ୟୋତ୍ସ୍ନା ଦାସ ଆପଣଙ୍କ ପାଇଁ ମେସେଜ ଲେଖିଲେ।
Thank you ସତ୍ୟ ଭାଇ,
ବର୍ତ୍ତମାନ ଯେଉଁମାନେ ଚାହିଁବେ ଆପଣଙ୍କର ମେସେଜ ଗୁଡ଼ିକ ରଖିପାରିବେ ହ୍ୱାଟ୍ସଆପ୍ ନମ୍ବରରେ, ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ଏଇଟା ହ୍ୱାଟ୍ସଆପ୍ ନମ୍ବର, ଏଥିରେ କେବଳ ମେସେଜ ହିଁ ଆପଣ କରିପାରିଲେ ଆମେ ପଢ଼ିପାରିବୁ ଏବଂ ଆପଣଙ୍କ ପ୍ରଶ୍ନ ଗୁଡ଼ିକ କହିପାରିବୁ। ସାଣ୍ଟୁ ନିଜେଙ୍କୁ ଦେଖୁଥିଲି, ବହୁତ ବଢ଼ିଆ କଥା ସବୁ ଆଜି କହୁଛନ୍ତି, great actor, God bless you.
thank you, thank you Jyotsna madam, thank you, ଧନ୍ୟବାଦ।
Jyotsna madam A ମେସେଜଟି ଆପଣଙ୍କ ପାଇଁ ଲେଖିଛନ୍ତି। and ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ତାହେଲେ ସିଧାସଳଖ ପଚାରି ପାରିବେ, ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରି ଦେଇପାରିବୁ। ସୋ ସାଣ୍ଟୁ, ୟା ଭିତରେ
ସାଣ୍ଟୁ, କିଛି ଅଫସୋସ ରହିଗଲା ଏତେ ବର୍ଷ ଭିତରେ? ଦୁଃଖ କିଛି ଅଫସୋସ ରହିଗଲା?
କିଛି ନାହିଁ, ଭଗବାନ ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଦରକାର।
କେତେବେଳେ ଲାଗିଥିବ, ହତାଶ ଲାଗିଥିବ କି ନାଇଁ ଭାଇ ହଉନି,
ବେଳେବେଳେ ଲାଗେ ସେଟା ସେ ନା, ସେଇଟା ତ ଭାଇ ଭଲସେ ଜାଣିଥିବେ, କାରଣ ବେଳେବେଳେ ଭାଉଜଙ୍କର ଡିମାଣ୍ଡ ଥିବ, ମୋର ନା ଡିମାଣ୍ଡ ବୋଲି ଏତେ ନାହିଁ ଯେ ଟାଇମ୍ ଦେଇପାରୁନ, ସେମାନେ ଗୋଟେ କିଣିଲେଣି, ଆମେ ଗୋଟେ କ'ଣ ଗୋଟେ କିଣିବୁ, ଆଉ ଚାଲୁନ ଆଜି ବୁଲିବାକୁ ଯିବା।
ଆଉ କରିହବନି, ଆଉ ପାରିହବନି, ସମଟାଇମ୍ସ ଲାଗେ
ଆଜ୍ଞା
ତ ଏଇ ଛୋଟ ଛୋଟ ଖୁସି ଗୁଡ଼ାକ ହଁ ବେଳେବେଳେ ତ୍ୟାଗ କରିବାକୁ ପଡ଼େ, କାରଣ 9ରୁ 5 ତମ ଅଫିସ୍ ଯିବ, ସନ୍ଧ୍ୟା ଟାଇମ୍ରେ ସ୍ତ୍ରୀକି ନେଇଗଲ, ସାଙ୍ଗକୁ ନେଇଗଲ।
ଫ୍ୟାମିଲିର ଛୋଟ ଛୋଟ
ଆମେ 9ରୁ 5 ନୁହେଁ, ଆମେ 6:30ରୁ 5, 6:30ରୁ ରାତି 9 ହେଇଯାଉଛି। ଓକେ ସାଣ୍ଟୁ, ଆଉ ଗୋଟେ ବଡ଼ କଥା ହେଉଛି କି ଆପଣ ଆନିମାଲ ଲଭର ମଧ୍ୟ, ଆଖପାଖରେ କୁକୁର ମାଙ୍କଡ଼
ପେଟ୍ସ
ହଁ ହଁ
ଏମାନଙ୍କୁ ଖାଇବା ଦେବା ପାଇଁ ଭାରି ପସନ୍ଦ କରନ୍ତି, ମାନେ କାହାକୁ ବାନ୍ଧି ରଖିନାହାନ୍ତି, ସମସ୍ତଙ୍କୁ ଖାଇବା ଦେବା ପସନ୍ଦ କରନ୍ତି।
ହଁ, ମୋତେ ବହୁତ ଭଲ ଲାଗେ। ଆଉ ସେମାନଙ୍କ ପାଇଁ ଏବେ ଗୋଟେ ମୁଁ ଭାବିଛି ଯେ ପଶୁପକ୍ଷୀମାନଙ୍କୁ, ଖାସ କରି ରାସ୍ତାରେ ଯେଉଁ କୁକୁର ଫୁକୁର ବୁଲୁଛନ୍ତି କିମ୍ବା ଗାଈ ବୁଲୁଛନ୍ତି, ସେମାନଙ୍କୁ ଖାଇବା ଦେବା ପାଇଁ ଗୋଟେ ଆମେ ଚଲେଇଛୁ। ୟାର ଭିତରେ ତା'ର ଆନାଉନ୍ସ ହେବାର ଅଛି।
ଓକେ, ଟିମ୍ରେ ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କ ସହିତ ବଣ୍ଡିଂ ଠିକ୍? ବେଳେବେଳେ କଣ୍ଟେଣ୍ଟକୁ ନେଇ ଝଗଡ଼ା ହୁଏ ଟିମ୍ରେ?
ହଁ, ଝଗଡ଼ା ହୁଏ। ସେ ଝଗଡ଼ା ମାନେ
କଣ୍ଟେଣ୍ଟ
କଣ୍ଟେଣ୍ଟକୁ ନେଇକି, ସେମିତି ନୁହଁ ଯେ ହଁ ଫ୍ୟାମିଲି ମାନେ ପାଟିତୁଣ୍ଡ
ପାଟିତୁଣ୍ଡ ମାରପିଟ।
ଅନ୍ୟ
ଆଚ୍ଛା, ଅଲଗା ଯଦି ଆପଣ ମାନେ ଟିମ୍ ବଢେଇବାକୁ ଚାହାନ୍ତି, ବେଳେବେଳେ ଦେଖନ୍ତି ନୂଆ ନୂଆ ପିଲା କଣ୍ଟେଣ୍ଟ ନେଇକି ଆସନ୍ତି,
ମରାମରି ହେଇଯିବ। ମୋତେ ପ୍ରାୟ ଫୋନ୍ ଆସେ ଯେ ସନ୍ତୁ ଭାଇ ଟିକେ ତୁମ ଗ୍ରୁପ୍ରେ ରଖ। ଆକ୍ଚୁଆଲି ଆମ କ୍ଲବ୍ରେ ଆମେ 15 ପିଲାଙ୍କୁ ନେଇ ରଖିଛୁ। ତା ବାଦ ଆମର ଗୋଟେ ଅଛି ଆମ୍ବିସନ୍ କ୍ଲବ୍, ସେଥିରେ ପାଖାପାଖି 40-50 ପିଲା। ତ ବାହାରୁ ପିଲା ଆସିବେ, ମୋତେ କୁହନ୍ତି ଯେ ଭାଇ ଆମକୁ ଟିକେ ରଖ। ମୁଁ କହିବି ଦେଖନ୍ତୁ ଆମର ପିଲା ଅଛନ୍ତି, ତ ହଠାତ୍ ତୁମକୁ ନେଲେ କାଳେ ସେମାନେ ଖରାପ ହେବେ, ମୁଁ ସେଥିପାଇଁ ବାହାର ପିଲାଙ୍କୁ।
ସେଇ ଏକ୍ସପେକ୍ଟେସନ ବି ବଢିଯାଏ ପିଲାମାନଙ୍କର। ତ ସେଇଭଳିଆ କିଛି ଭାବିଛନ୍ତି କି ସେମାନଙ୍କୁ ନେଇକି କିଛି କୋଉଠି କରେଇବେ, ଯେହେତୁ ଆପଣଙ୍କର ଏତେ ପିଲା ବି ହେଲେଣି, 40-50 ପିଲା ତ କମ୍ ନୁହନ୍ତି।
ହଁ ହଁ, ସେମାନେ ଭାବନ୍ତି। ହଁ, ସେତେ ପିଲା ହେଲେଣି, ତାପରେ ବି ବାହାର ପିଲା ଯଦି ହଠାତ୍ ଆମ 40 ପିଲା ମାନେ 40 ପିଲା ଭଲ ନୁହଁ ନା, କିଏ କହିବା ସନ୍ତୁ ଭାଇ ଆମେ ଥାଉ ତ ତୁମେ ଗୋଟେ ବାହାର ପିଲାକୁ ଆଣିଛ, ତ ସେଇ ଜିନିଷଟା କାଳେ ରହିବ, ସେଥିପାଇଁ ମୁଁ କହିଦିଏ।
ହଁ, ଟିମ୍ ୟୁନିଟ୍ ପାଇଁ ଏସବୁ ଜଗିବା ଦରକାର।
ହଁ କୁହନ୍ତି, ମୁଁ ତାଙ୍କୁ କୁହେ ଭାଇ ହେବନି, ଆଉ କ'ଣ କରିବା, ବାଧ୍ୟ ହେଇ କରିବାକୁ ପଡ଼ୁଛି।
ଆପଣ ପାଇଁ ଲେଖୁଛନ୍ତି ଜୟ ଜଗନ୍ନାଥ ସଣ୍ଟୁ ଭାଇ, ବହୁତ ଭଲରେ ରହିଥାନ୍ତୁ। ନାଁଟା ଲେଖିଥିଲେ ଭାଇ ଭଲ ଲାଗିଥାନ୍ତା।
ଓହୋ
ଲେଖୁଛନ୍ତି I think Santu ନିଜେ is inspired by great Dukhiram Swain. I am a big fan of him, big fan of Santu. I watch him in leisure when I have no class to take, but in low volume. Santu, best of luck. I will try to invite him to our college function. ଆଉ ଏ କଥାଟି ଲେଖୁଛନ୍ତି, ଆପଣ ନାଁଟା ଲେଖିଲେନି ଯେ, ନାଁଟା ଲେଖିଲେ ସିନା ଜାଣିଥାନ୍ତେ,
ଭାଇ ଭାଇ,
କୋଉ କଲେଜରେ?
ଆମେ ବି ଧନ୍ୟବାଦ ଦେଇଥାନ୍ତୁ।
ବଟ୍ କଲେଜରେ ଆପଣ କ୍ଲାସ୍,
ଇ କଲେଜ ଲେକ୍ଚର ନିହାତି, ଆଣ୍ଡ ସିଏ ଆପଣଙ୍କୁ ଶୁଣୁଛନ୍ତି ସବୁବେଳେ low volume.
thank you, thank you sir. ଯଦି ବଡ଼ ହେଇଥିବେ ସାର୍, ଆଉ ଯଦି ସାନ ହେଇଥିବେ ବହୁତ ସାରା ପ୍ୟାର।
ଓକେ, ନାଁଟା ଲେଖିନାହାନ୍ତି, ନାଁଟା ଲେଖିଥିଲେ ସାର୍ ଆମେ ବି ଖୁସି ହେଇଥାନ୍ତୁ।
ନାଁଟା ଲେଖିନାହାନ୍ତି ନାଇଁ?
Hi, good morning, I am Ranjan Swain.
ହଁ, ସେ କଲେଜକୁ ଯିବାର ମୌକା ମିଳିଥିଲା।
Ranjan Swain ଆପଣଙ୍କ ପାଇଁ ମେସେଜ ଲେଖୁଛନ୍ତି ଆଣ୍ଡ ସେ ଲେଖୁଛନ୍ତି ଭୁବନେଶ୍ୱର ମୁଁ ଯେତେବେଳେ ସାଣ୍ଟୁ ଭାଇଙ୍କ, ରଞ୍ଜନ ସ୍ୱାଇଁ ଭୁବନେଶ୍ୱର, ମୁଁ ଯେତେବେଳେ ସାଣ୍ଟୁ ଭାଇଙ୍କର ଭିଡ଼ିଓ ଦେଖେ ନା, ଓ ମାଇ ଗଡ୍ ନାଇସ୍ ଲାଗେ।
ଆରେ thank you, thank you Ranjan ଭାଇ।
Ranjan Swain.
ଆଚ୍ଛା, ଏତେ କାମ ଭିତରେ ଆପଣଙ୍କ କୋଉ କାମଟା ଲୋକଙ୍କ ହିସାବରେ ବହୁତ ଭଲ ହେଇଛି? ମାନେ ବେଳେବେଳେ କଣ୍ଟେଣ୍ଟ ଥାଏ, ଆମେ ଭାବିଥାଉ ଏଇଟା ଲୋକଙ୍କୁ କ୍ଲିକ୍ କରିବ, କିନ୍ତୁ କରେନି, କିନ୍ତୁ ଗୋଟେ ଅଲ୍ ଅଫ୍ ସଡନ୍ ଏମିତି ବନେଇ ଦେଇଥିବେ, ଲୋକଙ୍କୁ ସେଇଟା ଧରି ଦେଇଥିବ।
ସେଇଟା ଦେଖନ୍ତୁ, ମୁଁ ମୋ ହିସାବରେ କମେଡ଼ି କରିବି, ଧର ଆଉ ଜଣଙ୍କ ଥ୍ରୋରେ କମେଡ଼ି କଲି, ବେଳେବେଳେ ସେଇଟା ଲୋକ ଗ୍ରହଣ କରନ୍ତିନି। ସନ୍ତୁ ଭାଇ ତୁମ ଷ୍ଟାଇଲରେ ଭଲ ଲାଗେ, ଏଇଟା ଯେଉଁଟା କଲ ଭଲ ଲାଗିଲାନି, ତ ସେଇ ଜିନିଷଟା ମୋତେ।
ଅନ୍ୟମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ କାମ କରନ୍ତି?
ହଁ, ବହୁତ ଗୁଡ଼ିଏ ଚ୍ୟାନେଲରେ କାମ କରିଛି।
ଆପଣ ତ 3-4 ଥର ମୋ ସହିତ ଧରା ପଡ଼ିଲେ ବ୍ରେକଫାଷ୍ଟ ଓଡ଼ିଶା ପାଇଁ, ପ୍ରାୟ ସବୁବେଳେ ବ୍ୟସ୍ତ ରହୁଥିଲେ, ସୁଟିଂ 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 ଥିଲା ବୋଧେ।
ଆଜ୍ଞା ଆଜ୍ଞା।
ଆଣ୍ଡ ପ୍ରଶାନ୍ତ ସ୍ୱାଇଁ ବାରମ୍ବାର ଆପଣ ଫୋନ୍ କରୁଛନ୍ତି, କିନ୍ତୁ ଆମେ ଫୋନ୍ ଉଠେଇ ପାରିବୁ ନାହିଁ ଏଠି।
ସୀମା ଲେଖୁଛନ୍ତି, "I'm a big fan." ସୀମା ତାଙ୍କ ନାଁ ଏବଂ ସେ ଲେଖୁଛନ୍ତି ଆପଣଙ୍କ ପାଇଁ, ସେ ତାଙ୍କର ଆପଣ ବହୁତ ବଡ଼ ଫ୍ୟାନ୍।
ଆରେ ସୀମା ମ୍ୟାଡ଼ାମ, ନମସ୍କାର।
ଏବଂ ଆପଣଙ୍କ ପାଇଁ ନେକ୍ସଟ ମେସେଜ ଲେଖୁଛନ୍ତି, "I'm big fan Santu ନିଜେ", ଅମରେନ୍ଦ୍ର ମାଲକାନଗିରିରୁ ଲେଖୁଛନ୍ତି ଏ କଥାଟି।
ଆଚ୍ଛା।
ଏବଂ ନମସ୍କାର ସାଣ୍ଟୁ ଭାଇ, ସ୍ମିତା ଲେଖିଛନ୍ତି ଆପଣଙ୍କ ପାଇଁ।
ଆଚ୍ଛା, ହାଏ
ବହୁତ ଝିଅ ପିଲା
ବହୁତ ସାରା ଭଲ ପାଇବା।
ସ୍ମିତା।
ଆସୁଛନ୍ତି ମେସେଜରେ।
ଆସିବେନି?
ଦେବାଶିଷ ପଟ୍ଟନାୟକ ଖୋର୍ଦ୍ଧା ଟାଉନରୁ ଲେଖୁଛନ୍ତି, ସାଣ୍ଟୁ ନିଜେ ସାର୍, ବହୁତ ବଡ଼ ଫ୍ୟାନ୍ ମୁଁ ଆପଣଙ୍କ କମେଡିର।
ଦେବାଶିଷ ବାବୁ, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଥାଉ।
ଆଗକୁ କ'ଣ ଆସୁଛି ସାଣ୍ଟୁ ନିଜେଙ୍କର କିଛି ସ୍ପେଶାଲ?
ଆଗକୁ ଦୁଇଟା ଫିଲ୍ମ ଆସୁଛି, ତାର ଆନାଉନ୍ସ ହେଇନି, ଖାଲି କଥା ହେଇଛି।
ଆଉ ଆପଣ ୟୁଟ୍ୟୁବରେ କ'ଣ ଆସୁଛି ନୂଆ କଣ୍ଟେଣ୍ଟ?
ୟୁଟ୍ୟୁବରେ ଦଶହରା ପାଇଁ ଗୋଟେ ଆସୁଛି, ଆଉ ଏବେ ରିସେଣ୍ଟଲି ସପ୍ତାହେ ଭିତରେ ଗୋଟେ ଆସୁଛି।
ବିଲକୁଲ।
ଆମେ ସବୁଦିନ ଚେଷ୍ଟା।
ପ୍ରଦ୍ୟୁମ୍ନ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ ମେସେଜ କି ମୁଁ ଆପଣଙ୍କ ଭିଡ଼ିଓ ଦେଖି ମୋର ସବୁ ଦୁଃଖକୁ ଭୁଲେଇ ଦିଏ। ସାଣ୍ଟୁ ଭାଇ, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଏବଂ ଆପଣ ଏମିତି ସୁସ୍ଥ ଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଆଣ୍ଡ ସାଣ୍ଟୁ ନିଜେଙ୍କୁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ, ମୁଁ ବହୁତ ବଡ଼ ଫ୍ୟାନ୍। ଜିତୁ ଲେଖିଛନ୍ତି ଏ ମେସେଜଟି।
ଆଚ୍ଛା,
ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ, ଆକ୍ଚୁଆଲି ବହୁତ ଫୋନ୍ ଆସିଯାଉଛି, ତେଣୁକରି ଫୋନ୍ ମେସେଜ ଗୁଡ଼ା ପଢ଼ିବା ପାଇଁ ମଧ୍ୟ।
ଓହୋ, ଆଚ୍ଛା ଆଚ୍ଛା।
ଆପଣଙ୍କର ମଣ୍ଡପ ଖୋଜା ପାଇଁ ଯେଉଁ ରନ୍ କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ସୀମା ଏ ମେସେଜଟି ଲେଖିଛନ୍ତି ଆପଣଙ୍କ ପାଇଁ।
ଆରେ
ମଣ୍ଡପ ଖୋଜା ଯେଉଁ ଆପଣଙ୍କ କଣ୍ଟେଣ୍ଟଟା ଥିଲା।
ଆପଣ ଯୋଉ କଣ୍ଟେଣ୍ଟ ଥିଲା,
ହଁ, ନା, ସୀମା ଉପରେ ଗୋଟେ କଣ୍ଟେଣ୍ଟ କରିଥିଲି।
ସୀମା ଉପରେ।
ମୁଁ ଶୋଇଥିଲି, ମୁଁ ଫୋନ୍ କରିବି, ହ୍ୟାଲୋ ସୀମା, ହଁ
ହଁ।
ସେଇଥିପାଇଁ ତାଙ୍କୁ ଏଇଟା ଭଲ ଲାଗିଯାଇଛି ବୋଧେ।
ଆଉ ଭାଇ ନାହାନ୍ତି କି? ନା ନା, ହ୍ୟାଲୋ ସୀମା, ଆଉ ତମେ ଭାଇ କିଛି କହିଥିଲ କି? ସେ ନାହିଁ ତ, ନା ଏମିତି ଏମିତି ଗୋଟେ କମେଡ଼ି ହେଇଥିଲା। ଆଉ ସେଇଠି ସନ୍ତୁ ନିଜେଟା ମୁଁ ବାହାର କରିଥିଲି।
ଆଚ୍ଛା, ଯେତେବେଳେ
ଓକେ, ଆପଣଙ୍କ ପାଇଁ ଲେଖିଛନ୍ତି, ଆମ କୋରାପୁଟିଆ ଭାଷାରେ କହିଲେ ସାଣ୍ଟୁ ଭାଇଙ୍କ ଭିଡ଼ିଓ ପୁରା ଭୟଙ୍କର ହେଇଛି।
ଭାଇ ଭାଇ, କୋରାପୁଟ ଲାଙ୍ଗୁଏଜ ମୁଁ ଚେଷ୍ଟା କରିଥିଲି ଥରେ ଥରେ, କିନ୍ତୁ ହେଲାନି।
ବେଳେ ବେଳେ ବାହାଘର ବ୍ରତଘର ଗଲେ ଲୋକମାନେ ଟିକେ ଆପଣଙ୍କୁ ଘେରି ଯାଉଥିବେ, ସେଲ୍ଫି ନଉଥିବେ, ଆଉ ସେଇଠି କହୁଥିବେ ଭାଇ ଟିକେ କମେଡି କରୁନାହାନ୍ତି, ସେଇଟା ହୁଏ ତ ସେଇଟା ଭଲ ଲାଗେ ନା ଖରାପ ଲାଗେ?
ହଁ ହଁ ହଁ, ସେଇଠି ଇନଷ୍ଟାଣ୍ଟ କମେଡ଼ି।
Because କୋଉଠି ବି ଆପଣଙ୍କୁ ଯିଏ ବି କହିପାରେ, ମାନେ କମେଡ଼ିଆନ ମାନେ ସେଇଟା କୁହନ୍ତି କରିବା ପାଇଁ।
ନା ନା, ବଢ଼ିଆ ଲାଗେ ସେଇଟା, ସେମାନଙ୍କର ଭଲ ପାଇବା। ହଁ, ମନ ଭିତରେ ଥାଏ ଯେ କାଳେ କ'ଣ ଅସୁବିଧା।
ସଂଗ୍ରାମ ବେହେରା ମଧ୍ୟ
ବେଳେବେଳେ ଅଛନ୍ତି ଗୋଟେ ଚଢ଼ିଯିବେ ଗୋଡ଼ ଉପରେ, କୁଣ୍ଡେଇ
ହଁ,
ସଂଗ୍ରାମ ବେହେରା ମଧ୍ୟ ଲେଖିଛି।
ପାଇଁ କ'ଣ ଅଛନ୍ତି, ଗୋଟେ ପୁଅ ପିଲା ଆସି କିସ୍ କରି ପକେଇବେ, ସେଲ୍ଫି ନେବେ, ପୁରା ଏମିତି ଚୁମା ଦେଇକି କହିବେ ଭାଇ। ନିଜକୁ ଟିକେ ଇଏ ଲାଗେ, କିନ୍ତୁ କ'ଣ କରିବା, ଦର୍ଶକଙ୍କ ଭଲ ପାଇବା, ତାକୁ କିଛି କରିହେବନି।
ସଂଗ୍ରାମ ବେହେରା ଆପଣଙ୍କ ପାଇଁ ଲେଖୁଛନ୍ତି, ଅନ୍ୟମାନଙ୍କ ହିସାବରେ ଏତେ ସହଜ ନୁହେଁ କମେଡି କରିବା, ଆପଣ ଏତେ ସୁନ୍ଦର ଭାବରେ କମେଡି କରୁଛନ୍ତି, ଯାହା ହଉ ଭଗବାନ ଆପଣଙ୍କୁ ଏତେ କଳା ଦେଇଛନ୍ତି, ଆପଣ ବହୁତ ଆଗକୁ ଯାଆନ୍ତୁ, ଗଡ୍ ବ୍ଲେସ୍ you. So ଇଏ ତ ପ୍ରାୟ ସମସ୍ତଙ୍କ ମେସେଜ ପ୍ରାୟ ପଢ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରାୟ ସମସ୍ତଙ୍କ ମେସେଜ ମଧ୍ୟ ପହଞ୍ଚିଛି
Thank you, thank you ଭାଇ।
ପ୍ରାୟ ଆମେ ପହଞ୍ଚେଇ ଦେଇଛୁ।
ସାଣ୍ଟୁଙ୍କ ପାଖରେ। ସନ୍ତୁ ଭାଇ, ମେରା ନାମ ଜୋକର ଫିଲ୍ମରେ ମୁଖ୍ୟ ଚରିତ୍ରର ଅନ୍ତର୍ବେଦନାକୁ କେମିତି ଚାପି ଅନ୍ୟକୁ ହସାଇଥିଲେ, ସେମିତି ନିଜ କଥା କୁହନ୍ତୁ। ରମାକାନ୍ତ ତାଳଚେରରୁ ମେସେଜ କରିଛନ୍ତି।
ଆଚ୍ଛା, ରମାକାନ୍ତ ବାବୁ,
କିଛି ଦୁଃଖ ନାହିଁ ସାଣ୍ଡୁଙ୍କ ଜୀବନରେ? ବେଳେ ବେଳେ ଦୁଃଖୀ, ସିଏ ଦୁଃଖୀ ହେଲେ କ'ଣ କରନ୍ତି?
ଜୀବନରେ ତ ସମସ୍ତଙ୍କର ମନରେ ଦୁଃଖ ଅଛି। ହଁ, ମୋତେ ଲାଗୁଛି ଭାଇଙ୍କ ମନରେ ଭାରି ଦୁଃଖ। ହଁ, ଆପଣ ହଁ ହଁ
ମୋ ମନରେ ବିଲକୁଲ ଦୁଃଖ ନାହିଁ। ମୋ ମନରେ ଦୁଃଖ ଏଇଆ କି ସମୟ ସରିଯାଉଛି, ସାଣ୍ଟୁକୁ ସବୁ ପ୍ରଶ୍ନ ପଚାରି ପାରିଲି ନା ନାହିଁ।
ହଁ,
ଜୟ ଜଗନ୍ନାଥ, Santu ନିଜେ is very realistic actor. I always like his half pant. He always act in half pant. Santu ମୋ ନେମ୍ଟା ଥରେ ନେଲେ ମୁଁ ବହୁତ ହାପି ହେବି।
ଆଚ୍ଛା,
ଭାଇଙ୍କ ନାଁ ଗୁରୁପ୍ରସାଦ ପାଣିଗ୍ରାହୀ।
ଗୁରୁପ୍ରସାଦ ପାଣିଗ୍ରାହୀ ଲେଖିଛନ୍ତି,
ଭାଇ ଯଦି ବଡ଼ ହେଇଥିବେ ତାହେଲେ ପ୍ରଣାମ, ସାନ ଯଦି ହେଇଥିବେ ଭଲ ପାଇବା।
ବାଲେଶ୍ୱରରୁ ସେ ଲେଖିଛନ୍ତି ଆପଣଙ୍କ ପାଇଁ ମେସେଜ।
ଆଉ ଆଚ୍ଛା ଆଚ୍ଛା, ସାନ ହେଇଥିବେ ଯଦି ଭଲ ପାଇବା, ଆଉ ଯଦି ସାଙ୍ଗ ହେଇଥିବେ ତାହେଲେ କେତେବେଳେ ଆସନ୍ତୁ ଆମର କ୍ଲବ୍ ଆଡ଼େ।
ହାଏ ଖଟି କୋଡ଼ିଏ
ଏମିତି କେତେବେଳେ ହେଇଛି ଭୋକିଲା ପେଟରେ ବି ଶୋଇବାକୁ ପଡିଛି ସାଣ୍ଟୁ?
ହଁ ହଁ, ହେଇଛି। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବାକୁ ଯାଇଥିଲି। ମୁଁ କହିଲି ମୋ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଆସ ଯିବା। ଚାରି ପାଞ୍ଚ ଜଣ ସାଙ୍ଗ ଆମେ ପଳେଇଲୁ। ସେଠୁ ପଳେଇଲା ପରେ ସେଠି ଯେଉଁ ଖାଇବା ସାଧା ହେଇଥିଲା, ଏମାନେ କହିଲେ ଭାଇ ଆଇଁଷ ଖାଇବୁ। ମୁଁ ଚାଲ ବାହାରେ ଖାଇବା। ଆମେ ବାହାରେ ଫେରିଲା ବେଳକୁ ମାନେ ଢାବା ଗୋଟେ ଖୋଲା ନାହିଁ, ମାନେ କିଛି ଖୋଲା ନାହିଁ।
ନାହିଁ
ଆମେ ଯାହା 6ଟା ବେଳେ ଯାହା ଖାଇଥିଲୁ ଜଳଖିଆ ବରା ପିଆଜି, ତାପରେ ଆଉ ନାହିଁ,
ତ ସେଇଟା ଭାବୁଥିବେ ସେଇଠି
ପୁରା ଉପାସ।
ପୁରା ଉପବାସ।
ସାଧା ଖାଇ ଦେଇକି ଆସିଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ସେୟା ଭାବିଲି, ମୁଁ କହିଲି ଆରେ ତମ ବୁଦ୍ଧିରେ ପଡ଼ି ମୁଁ ବି ଖାଇଲିନି, ନହେଲେ ମୁଁ ସାଧା ଖାଇ ଦେଇଥାନ୍ତି।
ସାଣ୍ଟୁ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ and thank you very much. ଏମିତି ବିନ୍ଦାସ ହସୁଥାନ୍ତୁ।
ଆଜ୍ଞା, ସମୟ ସରିଗଲା?
ହଁ,
ସମୟ ସରିଗଲା, ଆଜି ପାଇଁ ଏତିକି।
ଓହୋ, ନାଇଁ, ବହୁତ ଖୁସି ଲାଗିଲା।
ଆଜି ପାଇଁ ଏତିକି, ଆଉ ଟିକେ
କେତେବେଳେ ସମୟ ପଳେଇଲା ହଠାତ୍ ଜଣା ପଡ଼ିଲାନି।
ଆଉ ଥରେ ପୁଣି
ଆଉ ଥରେ ବସିବା, ଆଉ ଥରେ ଆହୁରି ବହୁତ ସାରା କଥା ହବା। ଆପଣ କମେଡି ଆଉ ଏମିତି ଭଲ ପାଇବା ଲୋକଙ୍କର ବି ଆସିବ, ଆମେ ଆଶା କରିବୁ।
ଆମେ ଚାହିଁବୁ ଆପଣଙ୍କ ଟିମ୍ ପୁରା ଆସନ୍ତୁ ଥରେ, ଆମ ଟିମ୍ ସହିତ ବସିବା।
ସିଓର ସିଓର ସିଓର, ମୁଁ ତ ହଁ।
ଠିକ ଅଛି, Thank you very much, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସୁସ୍ଥ ରହିଥାନ୍ତୁ, ଏମିତି କମେଡି ଚାଲିଥାଉ। ହସିବା ହସେଇବା ପ୍ରତ୍ୟେକଟି ମଣିଷର କର୍ତ୍ତବ୍ୟ ହେବା ଦରକାର।
ତ ଦିନରେ ଆପଣ ମିନିମମ୍ ଗୋଟେ ଦୁଇଟା ଲୋକଙ୍କୁ ହସେଇବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭଲ କଥାରେ, ଭଲ ଭଲ ଭିଡ଼ିଓରେ, ବା ସାଣ୍ଟୁ ନିଜେଙ୍କର ଏମିତି ଭିଡ଼ିଓ ପଠେଇକି ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ।
ଏବଂ ବହୁତ ସାରା ୟୁଟ୍ୟୁବରେ ପରିଶ୍ରମ କରୁଥିବା ୟୁଟ୍ୟୁବର୍ସ ମାନଙ୍କୁ ଅଲ୍ the best. ଆପଣ ବି ବହୁତ ଆଗକୁ ଯିବେ। ଏବଂ ଯେଉଁ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ଦବାଇବାରେ କ'ଣ କଷ୍ଟ ହେଉଛି?
ଆଉ ଲାଇକ୍ସ ବଟନ୍ ବି ଏମିତି ଏମିତି ଲଗେଇଦେବେ ଟିକେ।
ପଇସା ତ ପଡୁନି। ଆମ ଚ୍ୟାନେଲକୁ ମଧ୍ୟ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ଏ ପ୍ରୋଗ୍ରାମକୁ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସହଯୋଗ କରୁଥାନ୍ତୁ। ହଁ, ମୋ ଚ୍ୟାନେଲଟା କେପି ନାଁରେ ଅଛି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you very much.
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.